ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ପିଲାମାନେ? ଆମର ଆଜି ହେଉଛି ଫେବୃଆରୀ 10 ତାରିଖ, ଭାଲେଣ୍ଟାଇନ୍ ୱିକ୍ ଚାଲିଛି ଆଣ୍ଡ ଆମର ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେସନ୍ ଚାଲିଛି। 10 ତାରିଖ ଦିନ ଆମର କ'ଣ ସେଲିବ୍ରେସନ୍ ଥିଲା ନା, ଆଜି ଥିଲା ଆମର ୟୁନିଟ୍ 2ର ଦୁଇଟା ଚାପ୍ଟରକୁ କମ୍ପ୍ଲିଟ୍ କରିବାର ଥିଲା। ଗୋଟେ ଥିଲା କ'ଣ ମ୍ୟାଟ୍ରିକ୍ସ, ଆଉ ଗୋଟେ ହେଉଛି ଡିଟରମିନାଣ୍ଟ। ଯେଉଁମାନେ ଅଲରେଡ଼ି ଆମ ସହିତ ଯୋଡ଼ା ହେଇକି ଅଛ, ଚ୍ୟାନେଲରେ ଅଛ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଅଛ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କ ପାଖରେ ଅଲରେଡ଼ି ମ୍ୟାଟ୍ରିକ୍ସର ଭିଡ଼ିଓ ପହଞ୍ଚି ସାରିଛି। ଆଣ୍ଡ ପିଲାମାନେ, ମାକ୍ସିମମ୍ ପିଲା ବି କମେଣ୍ଟ କରିଛ କି ଯେ ଅଲରେଡ଼ି ତୁମେ ସଲ୍ଭ କରିସାରିଛ। ବଟ୍ ହଁ, ଯଦି ତମେମାନେ ନୂଆ ଆସିଛ ୟା ତୁମେ ସଲ୍ଭ ନ କରିଛ, ତ ପିଲାମାନେ, ଆମର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି SRP କ୍ଲାସେସ୍ର, +2 ସେକେଣ୍ଡ ପିଲାମାନଙ୍କ ପାଇଁ ସ୍ପେଶାଲି। ସେଠି ଯାଇକି ଜଏନ୍ କର। ତାର ଲିଙ୍କ କୋଉଠି ପାଇବ ନା ଡେସ୍କ୍ରିପସନ୍ ପାଇଯିବ, ବୁଝିପାରିଲ? ସେଠି ଜଏନ୍ କଲା ପରେ ତମକୁ ସବୁ ଭିଡ଼ିଓର ଲିଙ୍କ ଆରାମସେ ତମେ ପାଇଯାଇପାରିବ। ଆଣ୍ଡ ହଁ, ଯଦି ୟୁଟ୍ୟୁବ୍ କଥା ହବା ତାହେଲେ SRP classes ଆଉ SRP mathematics ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟା SRP ମ୍ୟାଥମେଟିକ୍ସରେ ଆମେ କେବଳ ମ୍ୟାଥମେଟିକ୍ସର କଣ୍ଟେଣ୍ଟ ପାଉଛେ, SRP କ୍ଲାସେସ୍ରେ ବାକି ଅଲ୍ ସବଜେକ୍ଟର ତମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବ, ବୁଝିପାରିଲ ପିଲାମାନେ? ଆଣ୍ଡ ପିଲାମାନେ, ଚାପ୍ଟରକୁ ଯିବା ପୂର୍ବରୁ ଏଗେନ୍ ମୁଁ ପିଲାମାନେ ତୁମକୁ କହିବି କି ଯେ ଯୋଉ ଯୋଉ ପିଲାମାନେ ସବୁ ଆମର ଭିଡ଼ିଓ ଦେଖୁଛ, କଣ୍ଟିନ୍ୟୁଅସଲି ଆମ ସହିତ କନେକ୍ଟେଡ୍ ଅଛ, ପିଲାମାନେ ମୋତେ ଖାଲି କୁହ କି ଯେ ତମେ ମ୍ୟାଟ୍ରିକ୍ସ ଆଉ ରିଲେସନ୍ ଫଙ୍କସନ୍ ଆଉ ITF complete କରିସାରିଛ ନା କରିନ? ଯେଉଁମାନେ ପିଲାମାନେ ରିଲେସନ୍ ଫଙ୍କସନ୍, ITF ଆଉ ମ୍ୟାଟ୍ରିକ୍ସ କମ୍ପ୍ଲିଟ୍ କରିସାରିଛ, ପ୍ଲିଜ୍ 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 ଟିକେ ଲେଖିଦିଅ ପିଲାମାନେ କି ଅଲ୍ ଥ୍ରୀ କମ୍ପ୍ଲିଟେଡ୍ ୟା ଅଲ୍ ୱାନ୍ କ'ଣ ଓନ୍ଲି ୱାନ୍ କମ୍ପ୍ଲିଟେଡ୍, ସେଭଳିଆ କିଛି ପିଲାମାନେ ଟିକେ ଲେଖିଦିଅ କମେଣ୍ଟ ସେକ୍ସନରେ, ତାକି ମୋତେ ବୁଝା ପଡ଼ିବ। ତା ସହିତ ପିଲାମାନେ, ଯଦି କୋଉଠି କିଛି ଅସୁବିଧା ହେଉଛି ବୁଝିବାରେ, କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ବି ଲେଖ କମେଣ୍ଟ ସେକ୍ସନରେ, ତାକି ମୁଁ ତାକୁ ନେକ୍ସଟ ଭିଡ଼ିଓରେ ତାକୁ ମେନସନ୍ କରିପାରିବି। ରେଡ଼ି ତ ପିଲାମାନେ? ଯିବା। ଯେମିତି ସକାଳେ କହିଥିଲି କି ଯେ ଏଠୁ ଆମର 26 ମାର୍କ କ୍ୱେଶ୍ଚିନ୍ ଆସିବ, ବଟ୍ ଏଠି 2 ମାର୍କିଆ କ୍ୱେଶ୍ଚିନ୍ ଆସିବନି। ଆସିବ କ'ଣ ନା ସାର୍ 3 ମାର୍କିଆ ଆସିବ, 5 ମାର୍କିଆ ଆସିବ ଆଉ 1 ମାର୍କିଆ ଆସିବ। 1 ମାର୍କ ପାଇଁ ତମେ ପଛରେ କଥା ହେବା। ଆମେ କେବେ କଥା ହେବା ନା ମାର୍ଚ୍ଚ 10 ତାରିଖରେ କଥା ହେବା, ମାରାଥନ୍ ନେଇକି ଆସିବ। ସୋ 3 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚିନ୍ ଏଠି ଆମେ ଡିସ୍କସନ୍ କରିବା ପିଲାମାନେ। ଆଉ ଗୋଟେ ଏଗେନ୍ ଆଉ ଗୋଟେ କଥା ପିଲାମାନେ, ତୁମେ ଯଦି ସିଲାବସ୍ ଦେଖିବ, ଡିଟରମିନାଣ୍ଟର ପ୍ରପର୍ଟି ଗୁଡ଼ାକ ସେମାନେ ହଟେଇ ଦେଇଛନ୍ତି। ବଟ୍ ପିଲାମାନେ, ଡିଟରମିନାଣ୍ଟର ପ୍ରପର୍ଟିକୁ ହଟେଇ ଦେଲା ପରେ ଆଉ କିଛି ଡିଟରମିନାଣ୍ଟ ନାହିଁ। ତେଣୁ ଡିଟରମିନାଣ୍ଟର କ୍ୱେଶ୍ଚିନ୍ ଆସିବ ମାନେ ଆମକୁ ପ୍ରପର୍ଟି ୟୁଜ୍ କରିବାକୁ ପଡ଼ିବ। ତେଣୁ 7ଟା ପିଲାମାନେ ପ୍ରପର୍ଟି ଅଛି ଡିଟରମିନାଣ୍ଟର, ତାକୁ ପିଲାମାନେ ସଲ୍ଭ କରିବ, ପ୍ରାକ୍ଟିସ୍ କରିବ। ପିଲାମାନେ, ସେ ଫର୍ମୁଲା ସିଟ୍ ଯେଉଁ ମୁଁ ଦେଇଛି, ମାଷ୍ଟର ଫର୍ମୁଲା ସିଟ୍, ସେ ମାଷ୍ଟର ଫର୍ମୁଲା ସିଟ୍ରେ ବି ସେ 7ଟା ପ୍ରପର୍ଟିକୁ ଲେଖା ହେଇଛି। ତେଣୁ ସେ 7ଟା ପ୍ରପର୍ଟି ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। ରେଡ଼ି? ଯିବା ପିଲାମାନେ? ସବୁ ରେଡ଼ି ତ? ଖାତା ବହି କାଢ଼, ପେନ୍ କାଢ଼ ଆଣ୍ଡ ଆମେ ଲେଖାଲେଖି ଷ୍ଟାର୍ଟ କରିବା, ପ୍ରାକ୍ଟିସ୍ କରିବା, ମୋ ସହିତ କର। ସୋ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ 3 ମାର୍କ କ୍ୱେଶ୍ଚିନ୍ ଗୋଟେ ସଲ୍ଭ କହିଛି, ଡିଟରମିନାଣ୍ଟକୁ ସଲ୍ଭ କରିଛି। ପିଲାମାନେ, ଡିଟରମିନାଣ୍ଟକୁ ସଲ୍ଭ କରିବା ମିନିଂ ହେଲା କି ତୁମକୁ ଭ୍ୟାଲ୍ୟୁ ଭେରିଏବଲ ଭ୍ୟାଲ୍ୟୁ କାଢ଼ିବାର ଅଛି, ଅଜ୍ଞାତ ରାଶିର ଭ୍ୟାଲ୍ୟୁ କାଢ଼ିବାର ଅଛି। କ'ଣ ସେଟା ଭେରିଏବଲ ନା ଏଠି ଏକ୍ସ। ତେଣୁ କ୍ୱେଶ୍ଚିନ୍ ଦୁଇଟା ଟାଇପ୍ରେ ଆସିପାରିବ, ଆଇଦର କହିବ ସଲ୍ଭ, ନହେଲେ ଡାଇରେକ୍ଟଲି କହିଦେବ find the value of x। ପିଲାମାନେ, ଆମେ କ'ଣ କରିବା ଏଠି ନା ଚାଲ ଆମେ କଲମ 1ଟାକୁ ରିପ୍ଲେସ୍ କରିଦେବା ପିଲାମାନେ, column 1 plus column 2 plus column 3। ଆରାମସେ କରିବା, ଭେରି ବେସିକ୍ରୁ କରିବା। ଯେତେବେଳେ ବି କ୍ୱେଶ୍ଚିନ୍ କରିବି ପୁରା ପ୍ରପରଲି କରିବି, ଯେମିତି ତମେ ବୁଝିପାରିବ। So column 1 plus column 2 plus column 3। ତ ପିଲାମାନେ, ଏଠି ଆମର କ'ଣ ହେଇଗଲା ନା is imply ଆମର କଲମ 1 କ'ଣ ହେଇଯିବ ନା sir x plus 1 plus 1, so x plus 3 ହେଇଗଲା। ସୋ ଏଇଟା ବି x plus 3 ହେଇଗଲା ଆଉ ଏଇଟା ବି x plus 3 ହେଇଗଲା। ଏଠି 1 1 x plus 1 1 1 x plus 1। ୟାର ଭ୍ୟାଲ୍ୟୁ କେତେ ପିଲାମାନେ ନା ସାର୍ 0। ପିଲାମାନେ, କ'ଣ କରିବା ନା କଲମ 1 ରୁ ଆମେ କମନ୍ ନେଇଯିବା। କ'ଣ ନେଇଯିବା କମନ୍ ନା ସାର୍ x plus 3 common ନେଇଯିବା। ଯେତେବେଳେ ଆମେ x plus 3 ପିଲାମାନେ ଏଠି କମନ୍ ନେଇଗଲା, କ'ଣ ରହିଲା ନା sir 1 1 1 1 1 x plus 1 1 1 x plus 1। ବୁଝିପାରିଲ କଥା ପିଲାମାନେ? ଏବେ କ'ଣ କରିବା ପିଲାମାନେ ନା ଆମେ ଏଠି କିଛି ଆମେ ରୋ କଲମର ଅପରେସନ କରିଦେଇପାରିବା। କ'ଣ ନା ଆମେ ଏଠି ଲେଖିଦେଇପାରିବା ପିଲାମାନେ, କଲମ 2ଟାକୁ ଲେଖିଦେଇପାରିବା column 2 minus column 1, column 3ଟାକୁ ଲେଖିଦେଇପାରିବା। ଦେଖ ପିଲାମାନେ, ମୁଁ ଚାହୁଁଛି କାହିଁକି କରୁଛି ନା ଯେକୌଣସି ଗୋଟେ ରୋ ୟା କଲମ ତୁମେ ଦେଖିବ, ଯେମିତି ଫାର୍ଷ୍ଟ ରୋ ୟା ଫାର୍ଷ୍ଟ କଲମ, ଆମେ ଏଠି ତିନିଟାକୁ ଏଲିମେଣ୍ଟ ସେମ୍ ସେମ୍ ଅଛି। ଯଦି ପିଲାମାନେ ସବୁ ଟ୍ରିକ୍ ହେଲା କ'ଣ ନା ଡିଟରମିନାଣ୍ଟ ଚାପ୍ଟରରେ ଯଦି ତୁମେ ଦେଖିଲ କି ଯେ ତିନିଟା ରୋ ମାନେ କ'ଣ ଗୋଟେ ରୋର ୟା ଗୋଟେ କଲମର ସବୁ ଏଲିମେଣ୍ଟ ସେମ୍ ଅଛି, ସେଇ ଜାଗାରେ ଆମେ ଦୁଇଟା ଜିରୋ କରିଦେଇପାରିବା। କେମିତି ଜିରୋ କରୁଛି ଦେଖ, ମୁଁ ଏଠି ନା ଏଠି ମୁଁ ଲେଖୁଛି ପିଲାମାନେ, କଲମ 2ଟାକୁ ଲେଖିବି, କଲମ 2ଟାକୁ ଲେଖିବି column 2 minus column 1 and column 3ଟାକୁ ଲେଖିବି ପିଲାମାନେ column 3 minus column 1। So ଏଠି କ'ଣ ହେଇଯିବ ତାହେଲେ ନା x plus 3 ବାହାରେ ଅଛି, ତାକୁ ଆମେ ଟଚ୍ କରିନେ and at the same time column 1 କୁ ଟଚ୍ କରିନେ। ସୋ କଲମ 1 କୁ ସେମିତି ଦେଖିବା 1 1 1। କଲମ 2 ଟାକୁ କ'ଣ ଲେଖିଲେ ନା sir column 2 minus column 1, that means 1 minus 1 0, x plus 1 minus 1 x, 1 minus 1 0। Column 2 ଟାକୁ କଲମ 3 ଟାକୁ କ'ଣ ଲେଖିବା ନା column 3 minus column 1, so 1 minus 1 0, 1 minus 1 0, x plus 1 minus 1 x। ତ ପିଲାମାନେ, ୟାର ଭ୍ୟାଲ୍ୟୁ କେତେ ଦେଇଛି ନା ସାର୍ 0 is imply x plus 3। ୟାର ପିଲାମାନେ ଡିଟରମିନାଣ୍ଟ ଭ୍ୟାଲ୍ୟୁ କାଢ଼ିବା। I think ତୁମେ ପିଲାମାନେ ସବୁ ଜାଣିଛ ଡିଟରମିନାଣ୍ଟ କେମିତି କଢ଼ାଯାଏ। ଡିଟରମିନାଣ୍ଟ ତୁମେ ଯେକୌଣସି ଗୋଟେ ରୋ ୟା କଲମକୁ ରେଫରେନ୍ସ ନେଇ କାଢ଼ିପାରିବ। ପିଲାମାନେ, ଗୋଟାଏ ମୋର ଏଠି ତୁମମାନଙ୍କୁ ସଜେସନ୍ ୟା ରିକ୍ୱେଷ୍ଟ, ଯଦି ତୁମେମାନେ ଡିଟରମିନାଣ୍ଟ କାଢ଼ି ନ ଶିଖିଛ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖ।
ଯଦି ମୁଁ ଦେଖିଲି ବହୁତ ପିଲା ଅଛ ଯେଉଁମାନେ ଡିଟରମିନାଣ୍ଟ କେମିତି କାଢ଼ି ଶିଖିନ, ତାହେଲେ ତମେ ଗୋଟେ ଛୋଟିଆ ସର୍ଟ ଭିଡ଼ିଓରେ ଧରିକି ଆସିବି କି ଡିଟରମିନାଣ୍ଟ କେମିତି କଢ଼ାଯାଏ। ଏଇଟା ବହୁତ ଜରୁରୀ ପିଲାମାନେ। ସୋ ଏକ୍ସ ପ୍ଲସ୍ 3 ପଳେଇ ଆସିଲା। ଆମେ କ'ଣ କରିବା ନା ଯେକୌଣସି ଗୋଟେ ରୋ ୟା କଲମକୁ ରେଫରେନ୍ସ ଆମେ ନେଇପାରିବା। ଯେହେତୁ ଏଠି ଦୁଇଟା ଜିରୋ ଅଛି ମ୍ୟାକ୍ସିମମ୍, ସୋ ଆମେ ଏଇ ରୋ ରେଫରେନ୍ସ ନେଇକରିବା। ସୋ ୟାର ଆନ୍ସର କ'ଣ ଆସିବ ନା sir 1 into x square, okay, minus 0, fine, is equal to 0 is imply x plus 3 into x square is equal to କ'ଣ 0 ଆସିଯାଉଛି। ତ ପିଲାମାନେ, ଏଇ ଜାଗାରେ ଆମେ କ'ଣ କରିପାରିବା ନା ୟାର ମିନିଂ କ'ଣ ନା ସାର୍ x plus 3 ର ଭ୍ୟାଲ୍ୟୁ 0 ହେଇପାରିବ ଅର୍ x square value ବି 0 ହେଇପାରିବ, is imply x କେତେ ହେଇଯିବ ନା sir minus 3 or x is equal to 0 ବି ହେଇପାରିବ। Note it down, note it down. ଇଏ ଥିଲା ଆମକୁ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ x ର ଦୁଇଟା ଭ୍ୟାଲ୍ୟୁ ଆସିବ, ଗୋଟେ 0 ହେଇପାରିବ ଅର୍ ମାଇନସ୍ 3। କ୍ଲିୟର ପିଲାମାନେ? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଟାଇମ୍ ୱେଷ୍ଟ କରିବାନି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 2। ଯଦି ନ ବୁଝିପାରୁଛ ପିଲାମାନେ କମେଣ୍ଟ ସେକ୍ସନ ଲେଖିବ, ଯଦି ବୁଝିପାରିଲ ପିଲାମାନେ କମେଣ୍ଟ ସେକ୍ସନ ଲେଖ। ପ୍ରୁଭ୍ that, next question ହେଇଛି prove that 1 x x square. ପିଲାମାନେ ଦେଖ କ୍ୱେଶ୍ଚିନ୍ ମୁଁ ରିଡ୍ ଆଉଟ୍ କରୁଛି, ଯଦି ଛୋଟ ଅଛି ବୋଧେ ଦେଖାଯାଉନଥିବ। ସୋ 1 x x square x square 1 x, ତାପରେ ଲେଖା ହେଇଛି ତଳେ ଥାର୍ଡ ରୋଟା x x square 1, ବୁଝିପାରିଲ? ତ ପିଲାମାନେ ଏଇ ଜାଗାରେ ଆମକୁ କହିଛି ପ୍ରୁଭ୍ କରିବା ପାଇଁ କ'ଣ ନା ଆମକୁ କହିଛି ପ୍ରୁଭ୍ କରିବା ପାଇଁ କି is equal to 1 minus x cube ର ସ୍କୋୟାର। ଏଇଟା କ'ଣ ହବ ନା 1 ମାଇନସ୍ ଏକ୍ସ କ୍ୟୁବ୍ ର ସ୍କୋୟାର। ସୋ ଆମେ LHS ରୁ ଷ୍ଟାର୍ଟ କରିବା। ଓକେ, ମୁଁ କ'ଣ କହୁଛି ପିଲାମାନେ, ଆମେ ଏଠି ଲେଖିବା ରୋ ୱାନ୍ଟାକୁ ଲେଖିବା କ'ଣ ନା sir row 1 plus row 2 plus row 3। Okay, ତ ପିଲାମାନେ row 1 plus row 2 plus row 3 ଲେଖିବା। ରୋ ୱାନ୍ଟାକୁ ମୁଁ ଚେଞ୍ଜ କରୁଛି, that means ରୋ ୱାନ୍ କ'ଣ ଅଛି ନା sir 1 plus x plus x square ହେଇଗଲା। ଏଠି କ'ଣ ହେଲା ନା ସେଇ same 1 plus x plus x square ହେଇଗଲା। ଏଠି କ'ଣ ହେଲା ନା ସେଇ same 1 plus x plus x square ହେଇଗଲା। ରୋ ୱାନ୍ଟା ଚେଞ୍ଜ ହେଇଗଲା। ରୋ ଟୁ କ'ଣ ହବ ନା ରୋ ଟୁ ଯେମିତି ସେମିତି ରହିବ। So x square 1 x x x square 1, clear? ତ ପିଲାମାନେ ଏଠି ଆମେ କ'ଣ କରିବା ଏବେ ନା ଦେଖ ରୋ ୱାନ୍ରେ ତିନିଟା ଏଲିମେଣ୍ଟ ସେମ୍ ଅଛି, ମୁଁ କମନ୍ ନେଇଯାଉଛି। ଯଦି ମୁଁ କମନ୍ ନେଇଗଲି ବାହାରକୁ ମାନେ 1 plus x plus x square ବାହାରକୁ ପଳେଇ ଆସିଲା। ତାହେଲେ କେତେ ରହିଲା ଏଠି ନା sir 1 1 1 x square 1 x x x square 1, ଇଏ ଆସିଗଲା ଆମର। ଏବେ ପିଲାମାନେ ଆମେ କ'ଣ କରିବା ନା ଟିକେ ଏଠି ଆମେ କଲମ ଅପରେସନ୍ କରିବା। ଏଠି ଆମେ କ'ଣ କରିବା ନା କଲମ ଅପରେସନ୍ କରିବା। ପିଲାମାନେ ଆମେ କ'ଣ କରିବା ନା କଲମ ଟୁଟାକୁ ଲେଖିବା ଏଠି। ଓକେ, ଆମେ କଲମ ଟୁକୁ ଲେଖିବା ଏଠି। କଲମ ଟୁକୁ ଲେଖୁଛି ମୁଁ, column 2 minus column 1। Column 3କୁ ଲେଖୁଛି ପିଲାମାନେ, column 3 minus column 1। ତାହେଲେ କେତେ ହେଇଯିବ ଏଟା? ବାହାରେ ଅଛି ଆମର କେତେ ନା 1 plus x plus x square, ତାକୁ ରଖିବା ପିଲାମାନେ 1 plus x plus x square ରହିଲା। ଯେତେବେଳେ ଆମେ କଲମ ୱାନ୍ଟାକୁ କ'ଣ କରୁଛେ ନା ଲେଖୁଛେ, କଲମ ଟୁ ଲେଖୁଛେ, column 2 minus column 1, that means column ଟୁରେ କ'ଣ ଅଛି, ସରି କଲମ ୱାନ୍ ଯାହା ଅଛି ସେ ରଖିବା। ସୋ ୱାନ୍ ଆଗ ଲେଖିଦେବା ତାକୁ, 1 x square x 1, column 2 କ'ଣ ଲେଖୁଛେ ନା column 2 minus column 1। So 1 minus 1 0, 1 minus x square x square minus x, ବୁଝିପାରିଲ ପିଲାମାନେ? କଲମ 3 କ'ଣ ଲେଖୁଛେ ନା column 3 minus column 1, so 1 minus 1 0, x minus x square, ବୁଝିପାରିଲ? 1 ମାଇନସ୍ x, ବୁଝିପାରିଲ ପିଲାମାନେ? ସୋ ଏତିକି ଆସିଗଲା। ଏବେ କ'ଣ କରିବା ନା ଦେଖ ପିଲାମାନେ ବାହାରେ ଅଛି ଆମର 1 plus x plus x square, ୟାର ଡିଟରମିନାଣ୍ଟ କାଢ଼ିବା। ଡିଟରମିନାଣ୍ଟ କାଢ଼ି ଶିଖିଛେ, କେମିତି କରିବା ନା ବାହାରେ ଅଛି 1, ସୋ 1 ମଲ୍ଟିପ୍ଲାଏ ହେଇଯିବ, କ'ଣ ଆସିବ ନା 1 minus x square into 1 minus x, 1 minus x square into 1 minus x minus x square minus x into x minus x square, ଠିକ୍ ଅଛି, ଇଏ ଆସିଗଲା। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କରିବା ନା this is 1 plus x plus x square, ଆଉ ଦୁଇଟା ଷ୍ଟେପ୍ରେ କାମ ସରିବ। ପିଲାମାନେ ଏଠି ଦେଖ 1 ମାଇନସ୍ ଏକ୍ସ ସ୍କୋୟାର ଅଛି, 1 minus x, 1 minus x square କ'ଣ actually 1 plus x into 1 minus x, 1 plus x into 1 minus x, already ଅଛି 1 ମାଇନସ୍ x, ଠିକ୍ ଅଛି, ମାଇନସ୍ ପିଲାମାନେ ଏଠି ଅଛି ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏଠି ଅଛି ଏକ୍ସ ମାଇନସ୍ ଏକ୍ସ ସ୍କୋୟାର। ଆମେ ଯଦି ଚାହିଁବା ଆମେ ତାକୁ କ'ଣ କରିପାରିବା, ଏଇ ମାଇନସ୍ଟା କମନ୍ ନେଇ ଏଇଟା ପ୍ଲସ୍ କରିଦେବା। ସୋ ଏଇଟା କ'ଣ ହେଇଗଲା ଏବେ ନା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଆଉ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ହେଇଗଲା। ସୋ ଏଇଟା ଆମେ ଲେଖିଦେଇପାରିବା ଏକ୍ସ ସ୍କୋୟାର ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। କ୍ଲିୟର ପିଲାମାନେ ବୁଝିପାରିଲ କଥା? ଏଇ ଯାକେ କ୍ଲିୟର ହେଇଗଲା।
X square minus x ର whole square. Okay, next step ଦେଖିବା ପିଲାମାନେ। ନେକ୍ସଟ ଷ୍ଟେପ୍ କ'ଣ କରିବା ନା this is 1 plus x plus x square. ପିଲାମାନେ, ଟିକେ ପେସେନ୍ସ ନେବାକୁ ପଡ଼ିବ ଆଣ୍ଡ प्यार से धीरे से କରିବାକୁ ପଡ଼ିବ, ଅଦରୱାଇଜ ମିଷ୍ଟେକ୍ ହେବାର maximum chances. Easy chapter, but calculation mistake ହୁଏ। ସୋ ଏଠି ଦେଖ, 1 ପ୍ଲସ୍ ଏକ୍ସ ଅଛି, 1 ମାଇନସ୍ ଏକ୍ସ ର ଏଟା କ'ଣ ହେଇଯିବ? ହୋଲ୍ ସ୍କୋୟାର ହେଇଯିବ। ସୋ ଆମେ ଲେଖିଦେଇପାରିବା 1 plus x into 1 minus x ର ହୋଲ୍ ସ୍କୋୟାର ପ୍ଲସ୍। ପିଲାମାନେ ଦେଖ, ଏଇଠି ଏ ଭିତରୁ ମୁଁ ଏକ୍ସଟେ କମନ୍ ନେବି। ଯଦି ଭିତରୁ ମୁଁ ଏକ୍ସଟେ କମନ୍ ନେଉଛି, ତାହେଲେ ବାହାରକୁ ଆସିଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ସୋ ଏକ୍ସ ସ୍କୋୟାର ପଳେଇ ଆସିଲା, ଆଉ ରହିଲା କେତେ ନା ସାର୍ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ବୁଝିପାରିଲା କଥା? ଇଏ ଆସିଗଲା ଜିନିଷ କ୍ଲିୟର। ସୋ 1 ମାଇନସ୍ ଏକ୍ସ ହୋଲ୍ ସ୍କୋୟାର ୟା x minus 1 whole square ଅଛି, ନୋ ଇସ୍ୟୁ, ସେମ୍ ସେମ୍ କଥା। So 1 plus x plus x square ପିଲାମାନେ, ଠିକ୍ ଅଛି। ତାହେଲେ ଏଇ ଭିତରେ ଆମେ କମନ୍ ନେବା। ଦେଖ, ଏଠି ଅଛି ଆମର କ'ଣ 1 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର, ଏଠି ବି ଅଛି x minus 1 whole square. ପିଲାମାନେ, ଏ ସ୍କୋୟାର ଯାହା ମାଇନସ୍ ଏ ର ସ୍କୋୟାର ସେୟା। ତେଣୁ 1 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର ମୁଁ କମନ୍ ନେଉଛି, ମାନେ ଏଇ ଦୁଇଟାକ ସେମ୍ ସେମ୍ କଥା, ଏଇ ଦୁଇଟାକ same same. So 1 minus x ର ହୋଲ୍ ସ୍କୋୟାର ମୁଁ ବାହାରକୁ ଆଣିଲି ଭାରି। ଆଉ କେତେ ରହିଲା ନା sir 1 plus x plus x square. Last step ଏଇଠି କରିଦେଉଛୁ ପିଲାମାନେ। So 1 plus x plus x square, 1 plus x plus x square କ'ଣ ହେଇଗଲା ନା sir 1 plus x plus x x square ର ସ୍କୋୟାର। ଏଠି କ'ଣ ହେଲା ନା ସାର୍ 1 ମାଇନସ୍ ଏକ୍ସ ର ସ୍କୋୟାର। ପିଲା ଦେଖିଲ, ୟାର ସ୍କୋୟାର ଇଣ୍ଟୁ ୟାର ସ୍କୋୟାର, ଏଟା ଆମେ ଲେଖିଦେଇପାରିବା ଏଇଭଳିଆ। ଟିକେ ଆମର ସ୍ପେସ୍ ନେବା ଏଠି। So this can be as 1 plus x plus x square into 1 minus x ର ହୋଲ୍ ସ୍କୋୟାର। କଥା ବୁଝ, ୟାର ହୋଲ୍ ସ୍କୋୟାର ଲେଖିପାରିବ, ୟେସ୍ ଅର୍ ନୋ? ୟାର ସ୍କୋୟାର, ଏ ସ୍କୋୟାର ଆଉ ବି ସ୍କୋୟାର ମଲ୍ଟିପ୍ଲାଏ ହେଇଛି, a square into b square ମାନେ କ'ଣ? ଏ ବି ର whole square. So this square into this square କ'ଣ ହେଲା? ୟାର ହୋଲ୍ ସ୍କୋୟାର। ସୋ ଦେଖିଲେ ପିଲାମାନେ, ଏଟା କୋଉ ଭଳିଆ ଆସିଲା? A minus b whole into a square plus a b plus b square. A କେତେ? 1, ବି କେତେ? ଏକ୍ସ। କଥା ବୁଝ କ'ଣ ଅଛି? A minus b into a square plus a b plus b square. A କେତେ? 1, ବି କେତେ? ଏକ୍ସ। ତମେ କାହା ଫର୍ମୁଲା ନା sir a cube minus b cube, ମାନେ 1 cube minus x cube. So this is 1 cube minus x cube. ଉପରେ କେତେ ଅଛି ନା ପାୱାର ଅଛି 2, so power 2, so proved. ବୁଝିପାରିଲା କଥା ପିଲାମାନେ? ତେଣୁ ଆମକୁ ଟିକେ ବେସିକ୍ ଆଲଜେବ୍ରାର ଫର୍ମୁଲା ଜାଣିବା ଦରକାର, ତା ସହିତ ଆମକୁ ଟିକେ କ'ଣ ଧୀରେ ସୁସ୍ଥେ କ୍ୟାଲକୁଲେସନ୍ କରିବା ଦରକାର। I think ସମସ୍ତ ପିଲାମାନେ ବୁଝିପାରିଥିବ ଏଇ କ୍ୱେଶ୍ଚିନ୍କୁ, କିଛି ବି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନ୍ ଲେଖ। ୟାର PDF ମୁଁ ତୁମକୁ ଦେଇଦେବି ହ୍ୱାଟ୍ସଆପ୍ ଚ୍ୟାନେଲରେ। ପିଲାମାନେ, ମୋର ଗୋଟେ ରିକ୍ୱେଷ୍ଟ ଏଗେନ୍ ଆଣ୍ଡ ଏଗେନ୍ ପିଲାମାନେ କି ଭାଇ ମାକ୍ସିମମ୍ରୁ ମାକ୍ସିମମ୍ ଟିକେ ହ୍ୱାଟ୍ସଆପ୍ ଚ୍ୟାନେଲକୁ ସେୟାର କର। ମୁଁ ତୁମର ୱାଦା ରଖୁଛି, ତୁମର କୋର୍ସ ସାରିବି, ସବୁ ସବଜେକ୍ଟ ନେଇକି ଆସିବି, ବଟ୍ ତମମାନେ ହେଲ୍ପ କରୁନ ଲିଟରାଲି। ତମମାନଙ୍କର ଯଦି ସେୟାର କରୁଛ ପିଲାମାନେ, ଦୁଇଟା benefit very clearly. First of all କି ଯେ ଯେଉଁ ସାଙ୍ଗମାନଙ୍କୁ ସେମାନେ ସେୟାର କରିବ, ସେମାନଙ୍କର ବି ଏକ୍ଜାମ୍ ଭଲ ହେବ, ସେମାନେ ବି ତୁମକୁ ନେଇକରି ହାପି ହେବେ, ତାଙ୍କର ବି ରେଜଲ୍ଟ ଭଲ ହେବ, ତାଙ୍କ ଘରେ ବି ଖୁସିରେ ଯେଉଁ ରେଜଲ୍ଟ ବାହାରିବ ସେମାନେ ବି ଖୁସି ହେବେ, ତାଙ୍କ କ୍ୟାରିୟର ବି ବନିଯିବ। ସେକେଣ୍ଡ କଥା, ଆମେ ଯେଉଁ ଟିଚର ମାନେ ଏଠି ମେହନତ କରୁଛୁ, ଯେଉଁ ଆମର ଟେକ୍ନିସିଆନ୍ ଅଛନ୍ତି, ଯେତିକି ଆମେ ଟିମ୍ ଏଠି ଲାଗିଛୁ ତୁମ ପାଇଁ, ଆମକୁ ଗୋଟେ ଖୁସି ଲାଗିବ କି ଭାଇ ହଁ, 800 1000 ପିଲା କି କେତିକି ପିଲା ବି ଦେଖୁଛନ୍ତି, ବୁଝିପାରିଲ? ୟା ସେମାନେ ବେନିଫିଟେଡ୍ ହେଉଛନ୍ତି। ତୁମେ ମେସେଜ ଆମେ ଦେଖୁଛୁ ପିଲାମାନେ, ତୁମେ ଲେଖୁଛ କି thank you sir, ବୁଝିପାରିଲୁ, ଭଲ ଲାଗିଲା, ବହୁତ ଖୁସି ଦେଉଛି। କିଛି ସେମିତି ପଇସା ପାଇଁ ବିଲକୁଲ ବି କରାଯାଉ ନାହିଁ। ଓକେ, ଏନି ହାଉ ତମର ପିଲାମାନେ ସେଟା ଚଏସ୍, ତମେମାନେ କେତେ ହେଲ୍ପ କରିବ, ସପୋର୍ଟ କରିବ ଆମକୁ। ବଟ୍ ହଁ, ମୁଁ ତ ଡିସାଇଡ୍ କରିଛି କି ତୁମକୁ ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ SRP classes team ତରଫରୁ ଫୁଲ୍ ସପୋର୍ଟ ମିଳିବ, ସେଟା ହେଉଛି ମୋ ଡିସିସନ୍। ଓକେ ପିଲାମାନେ, let's move to next question. ଦେଖ ଏଠି ପିଲାମାନେ, x plus y plus z 0 ଦେଇଛି, then show that. Okay, x plus y plus z 0 ଦେଇଛି, ଆମକୁ ଶୋ କରିବାର ଅଛି ପିଲାମାନେ, ଠିକ ଅଛି? ଚାଲ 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 ଚାଲ। ତ ପିଲାମାନେ, କେମିତି ଆମେ କରିବା ସେ ଦେଖିବା ପିଲାମାନେ ଏଠି। Let's move. ଏଠି ପିଲାମାନେ ଆମକୁ କ'ଣ କରିବାର ଅଛି ନା ଦୁଇଟା ଜିରୋ କରିବାର ଅଛି, ଦୁଇଟା ଜିରୋ କରିବା ଫାର୍ଷ୍ଟ ଅଫ୍ ଅଲ୍। ସୋ କ'ଣ କରିବା ନା କଲମ ୱାନ୍ ଲେଖିଦେବା ପିଲାମାନେ। ଚାଲ, column 1 minus column 2, column ଟୁଟାକୁ ନାଇଁ, ଚାଲ କଲମ ଟୁଟାକୁ ଲେଖିବା। କଲମ ଟୁଟାକୁ ମୁଁ ଲେଖିଲି column 2 minus column 1, column ଥ୍ରୀଟାକୁ ଲେଖିଦେଲି ମୁଁ column 3 minus column 1, ଠିକ୍ ଅଛି? ତ ପିଲାମାନେ, ଏଠି କ'ଣ ଆସିଗଲା ନା ଫାର୍ଷ୍ଟ କଲମ ଯେମିତି ଅଛି ସେମିତି ରହିବ, ଆମେ ପ୍ରୁଭ୍ କରିବା। ଓକେ, ସୋ ଆମେ LHS ରୁ ଷ୍ଟାର୍ଟ କରୁଛେ ପିଲାମାନେ, LHS ରୁ ଷ୍ଟାର୍ଟ କରୁଛେ। ସୋ କଲମ ୱାନ୍ଟା କ'ଣ ହେଇଯିବ ନା ସାର୍ କଲମ ୱାନ୍ଟା ଯେମିତି ଅଛି ସେମିତି ଅଛି, ତାକୁ ଆମେ ଛୁଇଁନେ, କାହାକୁ ଚେଞ୍ଜେସ୍ କରୁଛେ? କଲମ ଟୁ ଆଉ କଲମ ଥ୍ରୀକୁ ଚେଞ୍ଜ କରୁଛେ। ସୋ ଲେଖିଦେବା column 1, 1 x x cube. ପିଲାମାନେ, କଲମ ଟୁଟାକୁ କ'ଣ ଲେଖୁଛେ ନା column 2 minus column 1. So 1 minus 1 minus 1 0, y minus x, y cube minus x cube.
କଲମ 3 କ'ଣ ଲେଖୁଛେ ନା sir column 3 minus column 1. So column 3 1, so 1 minus 1 0, z minus x, z cube minus x cube. ଠିକ୍ ଅଛି ପିଲାମାନେ। ସୋ ନାଉ ଆମେ କ'ଣ କରିବା ନା ଏଠି 1 ଅଛି, ତାକୁ ଆମେ ଏଠି କ'ଣ କରିବା, ୟାର ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିଦେବା। ଡିଟରମିନାଣ୍ଟ କାଢ଼ି ଶିଖିଛ ସମସ୍ତେ I think. Show କ'ଣ ହେବ ନା ଏଟା y minus x into z cube minus x cube, ଠିକ୍ ଅଛି, minus z minus x into y cube minus x cube. ଠିକ୍ ଅଛି ପିଲାମାନେ, କମନ୍ ନେବା। ଦେଖ ଏଠି y minus x ଅଛି, ଏଠି y minus x ବାହାରିବ। ପିଲାମାନେ ଦେଖ ଟିକେ ଫର୍ମୁଲା ପକେଇବ, a cube minus b cube again, a cube minus b cube କ'ଣ ପିଲାମାନେ, a minus b whole into a square plus a b plus b square. ତେଣୁ ପିଲାମାନେ ଏଇ ଯଦି ଆମେ ଏଟା ଭାଙ୍ଗିବା, z cube minus x cube କ'ଣ ହେଇଯିବ ନା y minus x, z cube minus x cube କେତେ ହେବ ନା sir z minus x whole into z square plus z x plus x square, ଠିକ୍ ଅଛି, minus z minus x whole into y cube minus x cube କ'ଣ ହେବ ନା sir y minus x whole into y square plus xy plus x square. ତ ପିଲାମାନେ ଦେଖ y minus x ଅଛି ଏଠି, ଏଠି ବି y minus x ଅଛି, ହଁ ସାର୍ ଅଛି, କମନ୍ ନେଇଯିବା। ସୋ y minus x ମୁଁ କମନ୍ ନେଇଗଲି। ଏଠି z minus x ଅଛି, z minus x ଅଛି, ହଁ ସାର୍ ଅଛି, କମନ୍ ନେଇଗଲେ। So z minus x common ନେଇଗଲି, ଫାଇନ୍। ଆଉ ଏଠି କ'ଣ ରହିଲା sir, z square plus z x plus x square, z square plus z x plus x square ଅଛି, ଠିକ୍ ଅଛି। ଚାଲୁ ଦେଖିବା କୋଉ ଜାଗା ହେଉଛି। Z square plus z x plus x square minus minus y square, ସବୁ ମାଇନସ୍ ହେଇଯିବ, minus x y minus x square. ପିଲାମାନେ ଯଦି ଦେଖିବା ଏଠି ଆମର କଟିବ କ'ଣ ନା sir x square x square କଟିଗଲା, ତାହେଲେ କେତେ ରହିଲା ନା sir y minus x into z minus x into z square plus z x minus x y minus y square, ଏଇଆ ତ ଠିକ୍ ଅଛି, ଠିକ୍ ଅଛି। ଆମେ ଏଠି କମନ୍ ନେବା ପିଲାମାନେ, କ'ଣ କ'ଣ କମନ୍ ନେବା? ଯଦି ଆମେ ଜେଡ୍ କମନ୍ ନେଉଛେ, let's analyse, ଯଦି ଜେଡ୍ କମନ୍ ନେଉଛେ ତାହେଲେ ଆମକୁ କ'ଣ ମିଳିବ ନା ସାର୍ ଜେଡ୍ ପ୍ଲସ୍ ଏକ୍ସ ମିଳିବ। ଓକେ, ଏ ୱାଇ କମନ୍ ନେଉଛେ, ଆମକୁ ମିଳିବ କ'ଣ? ଓକେ, କିଛି ଫାଇଦା ହେବନି, I think ଫାଇଦା ହେବନି। ଠିକ୍ ଅଛି, ଦେଖିବା କ'ଣ ହେଉଛି ପିଲାମାନେ। ଦେଖ ଏଇଟା ହେଉଛି y minus x, this is my z minus x. ପିଲାମାନେ ଯଦି ମୁଁ ଭାବି z square minus y square ନେବି ଏକାଠି, z square minus y square ତାକୁ କ'ଣ ଲେଖିପାରିବା ଆମେ? Z square minus y square ଟାକୁ ଆମେ ଏକାଠି ଲେଖିବା। Okay, and this is z x minus x y. Let's see କ'ଣ ହେଉଛି, ଟିକେ ଆମେ ଦେଖିବା ଏଠି। So y minus x into z minus x, ପିଲା ଯେଉଁ z square minus x square ସେ ଆମେ ଲେଖିପାରିବା z square minus y square କୁ କ'ଣ ଲେଖିପାରିବା? Z plus y into ପିଲାମାନେ ଲେଖିପାରିବା z minus y, ହଁ କି ନାହିଁ ପିଲାମାନେ? ସିମିଲାରଲି ଏଠି ଯଦି ଆମେ କମନ୍ ନେଉଛେ କେତେ x, ତାହେଲେ z minus y, and ଆମେ ଯଦି z minus y ପିଲାମାନେ କମନ୍ ନେଇଯିବା ଏଠି, so this is y minus x z minus x, ପିଲାମାନେ z plus z minus y z minus y common ନେଇଗଲି, କେତେ ରହିବ ପିଲାମାନେ ଏଠି ଆଉ ନା sir z plus y plus x। ତାହେଲେ ଆମ ଗିଭେନ୍ କ'ଣ ଦେଇଛି ନା sir x plus y plus z କେତେ ନା ସାର୍ 0 ଦେଇଛି। ଯଦି ପିଲାମାନେ ଏଇଟା 0 ହେଇଗଲା ତାହେଲେ ଟୋଟାଲ ଆନ୍ସର କେତେ ହେଇଯିବ ନା sir this will become 0। Total answer କେତେ ହେଇଯିବ ପିଲାମାନେ ନା ସାର୍ ଟୋଟାଲ ଆନ୍ସର, ଆରେ ୟାର ଟୋଟାଲ ଆନ୍ସର କେତେ ହେଇଯିବ ପିଲାମାନେ ନା ସାର୍ 0। କଥା ବୁଝିଲ? ସୋ ହେନ୍ସ ପ୍ରୁଭଡ। କ୍ଲିୟର ପିଲାମାନେ? ତେଣୁ ଦେଖ ପିଲାମାନେ, ପେସେନ୍ସ ରଖିବାକୁ ପଡ଼ିବ। ଏଇ କ୍ୱେଶ୍ଚିନ୍ ନୁହଁ କି ଯେ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରିକି ଆସିଛି ତମ ପାଇଁ, ନାଇଁ, ସମୟ ନାହିଁ ସେତିକି କି ଯେ ମୁଁ 10 ଥର ପ୍ରାକ୍ଟିସ୍ କରିବି ଆଉ ତାପରେ ଆସିବି ଏଠିକି ତମକୁ କରିବା ପାଇଁ। ତ ପିଲାମାନେ ମୁଁ ବି ଅନ୍ the spot କରୁଛି, ମୋତେ ବି କେଉଁ ଜାଗାରେ ଫିଲ୍ ହେଉଛି କି ଆରେ ୟାର ଆନ୍ସର ଆସିବ ତ, ମାନେ ଦେଖ ଆନ୍ସର ଆସିଯିବ, ମାନେ ଲମ୍ବା ପ୍ରୋସେସ୍ ହେବ ୟା ଠିକ୍ ଠାକ୍ ଆସିଯିବ, ବୁଝିପାରୁଛ କଥା? ସେ ଇନସିକ୍ୟୁରିଟି ମୋ ମନରେ ବି ଅଛି, ତମ ମନରେ ବି ରହିବ, ବୁଝିପାରୁଛ ନାଇଁ? That is sure. ଯଦି ଏ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଆଗରୁ କରିଛେ ତାହେଲେ ସିଓର କଥା, ବଟ୍ ଏକ୍ଜାମ୍ରେ ତେଣୁ ତୁମକୁ ସେଇ ଇନସିକ୍ୟୁରିଟି ମିଳିବ। ତେଣୁ ତା ପାଇଁ କ'ଣ କରିବାକୁ ପଡ଼ିବ ନା ତୁମକୁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତା ସହିତ ତୁମେ ଯେଉଁଟା କରୁଛ ତାକୁ କଣ୍ଟିନ୍ୟୁ କର, ବୁଝୁଛ ନାହିଁ? କଟାକଟି କରିବନି। କଟାକଟି କଲେ କ'ଣ ହେବ ନା କିଏ ଭାବିବନି କି ହଁ ଏଇ ମେଥଡ଼ଟା ଭୁଲ ହେଇଗଲା ଆଉ ଗୋଟେ ମେଥଡ଼ କରିବି, ଏଟା କମନ୍ ନେଇଗଲେ ଅସୁବିଧା ହେଲା ଆଉ ଗୋଟେ କମନ୍ ନେବି, ସେମିତି କରିବନି ପିଲାମାନେ। ଯେଉଁ ଗୋଟାଏ ଜିନିଷ ଚାଲିଛି ତାକୁ ଚାଲୁ ରଖିବ, ଆସିଯିବ ଆନ୍ସର। ମେ ବି ଗୋଟେ ଦୁଇଟା ଷ୍ଟେପ୍ କୋଉଠି ଏକ୍ସଟ୍ରା ହେଇଯିବ, ବଟ୍ ଆନ୍ସର ଆସିବ, ବୁଝିପାରିଲ? ବାସ୍ ମିଷ୍ଟେକ୍ କରିବନି। ମିଷ୍ଟେକ୍ କଲା ମାନେ ପୁଣି ଆଉ ଏଗେନ୍ ସେ ମିଷ୍ଟେକ୍କୁ ଠିକ୍ କରିବା ଏକ୍ଜାମ୍ ହଲ୍ରେ ପସିବୁଲ୍ ନୁହଁ ପିଲାମାନେ। So question number 3 completed, right? ଲେଖିସାରିଲ? କେତେ ଜଣ ବୁଝିପାରିଲ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3? ଆଟେଣ୍ଡାନ୍ସ ଦିଅ, ଆଟେଣ୍ଡାନ୍ସ ଦିଅ ସବୁ ପିଲାମାନେ, କେତେ ଜଣ ବୁଝିପାରିଲ? ଓକେ, ପିଲାମାନେ, ଗୋଟେ ଜିନିଷ ମୁଁ କହୁଛି, ଯଦି ତମମାନଙ୍କର ଭଲ ସପୋର୍ଟ ରହିବ, ମୁଁ ଦେଖିଲି କି ଆମର ଯେଉଁ ଅଛି SRB କ୍ଲାସେସ୍ର ଯେଉଁ ଚ୍ୟାନେଲ୍ ଅଛି ସେକେଣ୍ଡ ମାନେ କ'ଣ ବୋର୍ଡ଼ ଏକ୍ଜାମ୍ ପାଇଁ, ଯଦି ମୁଁ ଟାର୍ଗେଟ୍ ରଖିଛି ପିଲାମାନେ, ମ୍ୟାଥ୍ ଏକ୍ଜାମ୍ ଅଛି କି କେବେ ମାର୍ଚ୍ଚ ଅଛି 13 ତାରିଖ, ରାଇଟ୍? ସୋ ତା ଭିତରେ ଯଦି ଆମର SRB କ୍ଲାସେସ୍ରେ 2K ହେଇଗଲା ଫଲୋଅର, 2000 ଫଲୋଅର, ପିଲାମାନେ, ଗୋଟେ ବଡ଼ କଥା ନୁହଁ। ଆମର ଲାଷ୍ଟ ଇୟରରେ 5000 ହେଇଥିଲେ। ଆମର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ କରାହେଇଥିଲା ଲାଷ୍ଟ ଇୟର, ଆରାଉଣ୍ଡ 5000 ପିଲାମାନେ ଜଏନ୍ କରିଥିଲେ। ଯେଉଁମାନେ ବି ପ୍ରିଭିୟସ୍ ଇୟରରେ କନେକ୍ଟେଡ୍ ଥିବ, ସେମାନେ ଜାଣିଥିବ ବି। ସୋ ଏଇଟା ଗୋଟେ ବଡ଼ କଥା ନୁହଁ, ବଟ୍ ହଁ, ତମମାନଙ୍କ ସପୋର୍ଟ ଦରକାର। ତମେ ଯଦି ସପୋର୍ଟ କରିବ, ଇଏ ତ ହାଫ୍ ଆନ୍ ଆୱାର ଭିତରେ ହେଇଯିବ। ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ, ଯଦି ତମମାନଙ୍କ ସପୋର୍ଟ ରହିବ, ହାଫ୍ ଆନ୍ ଆୱାର ଭିତରେ ଆମେ କ'ଣ 2K follower କରିଦେବା। ସୋ ଯଦି 2000 ଫଲୋଅର ପିଲାମାନେ ଆମର ହେଇଯାଉଛି, ତାହେଲେ ମୁଁ ତୁମକୁ ୱାଦା କରୁଛି ଅନ୍ କ୍ୟାମେରା କି ଭାଇ ଆମେ ଲାଇଭ୍ ଆସିବା। ଆମର ଯେଉଁ ଅଛି ଗ୍ୟାପ୍ ଅଛି ମାର୍ଚ୍ଚ 10, 11, 12, ଯେଉଁ 3 ଦିନ ଗ୍ୟାପ୍ ଅଛି, ରେଡ଼ି? ଓକେ, ଆଣ୍ଡ ତମ ଡିମାଣ୍ଡକୁ ନେଇକରି ମୁଁ ଆସିବି। ଠିକ୍ ଅଛି ପିଲାମାନେ। ସୋ ନେକ୍ସଟ ଯିବା ପିଲାମାନେ, କ୍ୱେଶ୍ଚିନ୍ ଦେଇଛି ଫ୍ୟାକ୍ଟରାଇଜ୍। ପିଲାମାନେ, ଫ୍ୟାକ୍ଟରାଇଜ୍ କରିବାର ମିନିଂ ହେଲା କି ପିଲାମାନେ ଆମକୁ ସେଇ ମେଥଡ଼ ହିଁ ସଲ୍ଭ କରିବାକୁ ପଡ଼ିବ। ଏ କ୍ୱେଶ୍ଚିନ୍ ମୁଁ କରିବିନି, ମୁଁ ଏଠି ତୁମକୁ ହିଣ୍ଟସ୍ ଦେଇଦେବି ପିଲାମାନେ। କ'ଣ ନା ସେଇଭଳିଆ ହିଁ ଆମେ କରିବା। କ'ଣ ନା ଏଠି ଆମେ ରିପ୍ରେଜେଣ୍ଟ କରିଦେଇପାରିବା ପିଲାମାନେ କି କଲମ ୱାନ୍ଟାକୁ ଲେଖିଦେଇପାରିବା column 1 minus column 2। Again ପିଲାମାନେ, କଲମ ଟୁକୁ ତୁମେ ଲେଖିଦେଇପାରିବ, ଅଦରୱାଇଜ ଏମିତି ଲେଖିପାରିବ, କଲମ ଟୁଟାକୁ ଲେଖ କି କଲମ ଟୁଟାକୁ ଲେଖିବା column 2 minus column 1, column ଥ୍ରୀଟାକୁ ଲେଖିବା column 3 minus column 1। ଏମିତି କରି ଆମେ ପ୍ରୋସିଡ୍ କରିବା ପିଲାମାନେ। ତ ଏଠି ଦେଖ ଯେମିତି କରାଯାଇଛି, ଏଇଟା ହିଁ ଫ୍ୟାକ୍ଟରାଇଜ୍ କ୍ୱେଶ୍ଚିନ୍ ସେଇଆ ପିଲାମାନେ। ଯଦି ଏଇଠି ଏଇ କ୍ୱେଶ୍ଚିନ୍ ନଥାନ୍ତା, ଏଠି ଥାନ୍ତା କି ଏଇଟା ଖାଲି ଇକ୍ୱାଲ୍ ଜିରୋ ନଥାନ୍ତା, ଥାନ୍ତା କି ଏଇଟା ଦେଇଛି କି ଆକୁ ଫ୍ୟାକ୍ଟରାଇଜ୍ କର। ଏଇଟା ଫ୍ୟାକ୍ଟରାଇଜ୍ କଲେ ମାନେ କ'ଣ? ଏଇଟା ଫ୍ୟାକ୍ଟରାଇଜେସନ୍ ହେଲା, ଏଇଟା ହିଁ ଫ୍ୟାକ୍ଟରାଇଜେସନ୍ ପିଲାମାନେ। ତେଣୁ y minus x, z minus x, z minus y, z plus y plus x, ଏଇଟା ହିଁ ଫ୍ୟାକ୍ଟରାଇଜେସନ୍ ଫର୍ମାଟ୍। ବୁଝିପାରିଲ କଥା? ଫ୍ୟାକ୍ଟରାଇଜେସନ୍ ମାନେ କ'ଣ ନା something into something into something into into ହେଇକି ରହିଥିବ, ଏହାକୁ କୁହାଯାଏ ଫ୍ୟାକ୍ଟରାଇଜେସନ୍। ତେଣୁ ପିଲାମାନେ, ତମ ଡ୍ୟୁଟି ହେଲା କି ଏଇ କ୍ୱେଶ୍ଚିନ୍କୁ ତୁମେ ସଲ୍ଭ କରିବ। ବଟ୍ ହଁ, ଆନ୍ସର କେତେ ଆସିବ ପିଲାମାନେ? ୟାର ଆନ୍ସର ମୁଁ ଗୋଟେ କାମ କରିବି, ୟାର ଆନ୍ସର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4 ଆନ୍ସରକୁ ମୁଁ ନିଜେ ଲେଖିକରି ହାତରେ ଆମର ଯେଉଁ ଅଛି ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ, ସେଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆମର ପକେଇଦେବି। ବୁଝିପାରିଲ କଥା? ସୋ ହ୍ୱାଟ୍ସଆପ୍ ଚ୍ୟାନେଲ ପକେଇଲେ କ'ଣ ହେବ? ତୁମେ ତୁମ ନିଜର କ୍ରସ୍ ଚେକ୍ କରିପାରିବ। ଯେଉଁ ପିଲାଙ୍କ ଡିଫିକଲ୍ଟ ହେବ, ତୁମେ ଫଲୋ କରିପାରିବ। ଯେଉଁ ପିଲା ନିଜେ କରିଦେବ, ତାର ଆନ୍ସର ତୁମେ ଦେଖିଦେଇପାରିବ। ରେଡ଼ି? ମୁଁ ଟ୍ରାଏ କରିବି ଆଜି ପକେଇବା ପାଇଁ, ଆଜି ୟା କାଲି ସକାଳ ସୁଦ୍ଧା ମର୍ଣ୍ଣିଂରେ ମୁଁ ଏହାକୁ ପକେଇଦେବି କ୍ୱେଶ୍ଚିନ୍କୁ। This is homework for you. But ପିଲାମାନେ ଛାଡ଼ିବନି, ଛାଡ଼ିଲେ ଅସୁବିଧା ହେଇଯିବ, ଛାଡ଼ିଲେ ଅସୁବିଧା ହେଇଯିବ। These are the important questions, ଏକା ଟାଇପ୍ର, ସେଥିପାଇଁ ମୁଁ କରୁନି। ବୁଝିପାରିଲ କଥା? Okay, solve by matrix method ପିଲାମାନେ। This is another important questions, 5 mark ପିଲାମାନେ, 5 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ। ଏଇ କ୍ୱେଶ୍ଚିନ୍ ଅଲରେଡ଼ି 2025ରେ ଆସିସାରିଛି ଏଇ ଟାଇପ୍ର କ୍ୱେଶ୍ଚିନ୍। ଆଉ ଇଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ଲାଷ୍ଟ ଇୟର ବି ଦେଇଥିଲି ପିଲାମାନେ। ଲାଷ୍ଟ ଇୟର ଯେଉଁ ପିଲାମାନେ ଦେଖିବ, ମୁଁ ଏଇଟା 2000 ପିଲାମାନେ 2024ରେ ଯେତେବେଳେ ମାନେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଯେତେବେଳେ ବନଉଥିଲି, ଯେମିତି ତୁମ ପାଇଁ ବନଉଛି ଏବେ, ସୋ ଲାଷ୍ଟ ଇୟର ବି ବନଉଥିଲି ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଣ୍ଡ ସେଇ ଟାଇମ୍ରେ ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦିଆହେଇଥିଲା। ଏଇଟା ନୁହଁ, ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍। ଆଣ୍ଡ ପିଲାମାନେ ସେଇଟା ଆସିଛି ଏକ୍ଜାମ୍ରେ ବି। ସୋ ଯେଉଁଟା କୁହାହେଉଛି ପିଲାମାନେ, ତାକୁ ଫଲୋ କର, ତୁମର ଏକ୍ଜାମ୍ ଭଲ ହେବ। କ୍ଲିୟରଲି ଏକ୍ଜାମ୍ ହଲ୍ ଆସିଲା ପରେ ତୁମେ ନିଜେ ମୋବାଇଲ କମେଣ୍ଟ ସେକ୍ସନ୍ ଲେଖିବ କି ଭଲ ହେଇଛି ନା ଭଲ ହେଇନି, ତୁମେ ନିଜେ ରିଭ୍ୟୁ ଦେବ, ମୁଁ ତୁମକୁ କିଛି ବାଧ୍ୟ କରିବିନି ସେତେବେଳେ। Fine. So solve by matrix method ପିଲାମାନେ, ୟାକୁ ଆମେ କେମିତି ସଲ୍ଭ କରିବା ପିଲାମାନେ? ଯେତେବେଳେ ଏଇଭଳିଆ ଫର୍ମାଟ୍ ଦେଇଛି, ଆମେ କ'ଣ କରିବା ନା ଆମେ ଫାଷ୍ଟ କ'ଣ କରିବା, ମୁଁ ପ୍ରୋସେସ୍ କହୁଛି ପିଲାମାନେ। ଫାଷ୍ଟ ଆମେ ଲେଟ୍, 5 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ। ଲେଟ୍ ଏ ଗୋଟେ ଏ ମ୍ୟାଟ୍ରିକ୍ସ ନେବ। ଏ ମ୍ୟାଟ୍ରିକ୍ସ କ'ଣ କରିବ ନା ଯେତେ ଗୁଡ଼ା ଅଛି ସବୁ ଆମ ଯେଉଁ ଅଛି କ'ଣ ଇକ୍ୱେସନ୍ ଅଛି, ସେଇ ଇକ୍ୱେସନ୍ ଏକ୍ସ ୱାଇ ଜେଡ୍ର କୋଫିସିଏଣ୍ଟ ଗୁଡ଼ା ଲେଖିବ। ସବୁ କୋଫିସିଏଣ୍ଟ କ'ଣ ଅଛି ନା ସାର୍ 1, ତାପରେ 2, ତାପରେ 3, 2 1 1 1 1 2। ବୁଝିପାରିଲ କଥା? ଇଏ ହେଉଛି ଏ ମ୍ୟାଟ୍ରିକ୍ସ। ତ ପିଲାମାନେ, ଇଏ ହେଉଛି A matrix. What is X matrix? ନା ତୁମକୁ ଏକ୍ସ ମ୍ୟାଟ୍ରିକ୍ସ ଲେଖିବାକୁ ପଡ଼ିବ କ'ଣ ନା ଯାହା ଯାହା ସବୁ ଭେରିଏବଲ୍ ଅଛି, ସୋ ଏକ୍ସ ୱାଇ ଜେଡ୍। ଆଉ ଗୋଟେ ତୁମକୁ ବି ମ୍ୟାଟ୍ରିକ୍ସ ନେବାକୁ ପଡ଼ିବ। ବି ମ୍ୟାଟ୍ରିକ୍ସ କ'ଣ ନେବାକୁ ପଡ଼ିବ ନା ସାର୍ ବି ମ୍ୟାଟ୍ରିକ୍ସ ହେଉଛି ଆମର ଯେଉଁଟା ରାଇଟ୍ ସାଇଡ଼୍ ଅଛି, ଇକ୍ୱାଲର ରାଇଟ୍ ସାଇଡ଼୍, ମାନେ 8 8 6, 8 8 6। ଇଏ ହେଉଛି କଥା ପିଲାମାନେ, A matrix, X matrix and B matrix. ପିଲାମାନେ, ଏଇଟାକୁ ଯଦି ଆମେ ଲେଖିବା ମ୍ୟାଟ୍ରିକ୍ସ ଫର୍ମରେ ରିପ୍ରେଜେଣ୍ଟ କରିବା, କେବେ କେବେ 2 ମାର୍କିଆ, 3 ମାର୍କ, 3 ମାର୍କିଆ କ୍ୱେଶ୍ଚନ୍ ଆସିଯିବ କି ଯେଉଁ ଅଛି ଆମର ଆଲଜେବ୍ରିକ୍ ଏକ୍ସପ୍ରେସନ୍ ତିନିଟାକ ଅଛି, ତିନିଟାକ ଇକ୍ୱେସନ୍ ଅଛି, ତାକୁ ମ୍ୟାଟ୍ରିକ୍ସ ଫର୍ମରେ ରିପ୍ରେଜେଣ୍ଟ କର। ତୁମେ କ'ଣ କରିବ ନା ତୁମେ ଲେଖିଦେଇପାରିବ ଏଠି ନା sir A X is equal to B। ଏତିକିରେ ଏ କ୍ୱେଶ୍ଚିନ୍ ଖତମ। ଯଦି ତୁମକୁ କୁହାହେଉଛି ମ୍ୟାଟ୍ରିକ୍ସ ଫର୍ମାଟରେ ରିପ୍ରେଜେଣ୍ଟ କର। ବଟ୍ ଏଠି କ୍ୱେଶ୍ଚିନ୍ ସେୟା ନୁହଁ, ତେଣୁ ଆମକୁ କହିଛି ଏକ୍ସ କାଢ଼ିବା ପାଇଁ। ତେଣୁ ପିଲାମାନେ, from here we can find out X କେତେ ନା ସାର୍ ଏ ଇନଭର୍ସ ବି। ପିଲାମାନେ, ଏ ଇନଭର୍ସ କେମିତି କାଢ଼ନ୍ତି ନା ସାର୍ ଏ ଇନଭର୍ସ ହେଉଛି କ'ଣ ନା sir adjoint A by determinant of A into B।
କ'ଣ ପିଲାମାନେ ଏଠି ନା adjoint A divide by determinant of A into B। ଏବେ କଥା ହେଲା ପିଲାମାନେ କ'ଣ ନା ସାର୍ ଏଇଠି ଦେଖ ପିଲାମାନେ, ପ୍ରୋସେସ୍ ଦେଖ, ପ୍ରୋସେସ୍ ଦେଖ। ସାର୍ ଆଡଜଏଣ୍ଟ ଏ କେମିତି କାଢ଼ିବା? ପିଲାମାନେ ମ୍ୟାଟ୍ରିକ୍ସ କ୍ଲାସ୍ରେ ଅଲରେଡ଼ି ମୁଁ ଶିଖେଇଛି ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ କେମିତି କଢ଼ାଯିବ। ସୋ ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ କାଢ଼ିବା ପାଇଁ ସେଇ ଜାଗାରେ ଏଇ ପାର୍ଟଟା ଅଲରେଡ଼ି କରାହେଇଛି। ଏ ଇନଭର୍ସ କେମିତି କଢ଼ାଯିବ ମାନେ adjoint A by determinant A, ତାକୁ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ମାନେ ସେ ଆମର ମ୍ୟାଟ୍ରିକ୍ସ ଭିଡ଼ିଓରେ କରାଯାଇଛି। ପ୍ଲିଜ୍ ଯାଅ ତାକୁ ପ୍ରାକ୍ଟିସ୍ କର ଯଦି ନ କରିଛ। ବି ମ୍ୟାଟ୍ରିକ୍ସ ତମେ ଜାଣିଛ ପିଲାମାନେ, ସୋ ଏଇ ଏ ଇନଭର୍ସ ମ୍ୟାଟ୍ରିକ୍ସ ତମେ କାଢ଼ିପାରିବ। ବି ମ୍ୟାଟ୍ରିକ୍ସ ଜାଣିଛ, ତେଣୁ ତମେ ଏଠି ଏକ୍ସ ମ୍ୟାଟ୍ରିକ୍ସ ପାଇବ। ସୋ ଏକ୍ସ ମ୍ୟାଟ୍ରିକ୍ସ ମାନେ କ'ଣ ନା ଏକ୍ସ ମ୍ୟାଟ୍ରିକ୍ସ ମାନେ ଏକ୍ସ ୱାଇ ଜେଡ୍। ତ ଆମେ ଲେଖିଦେବା X Y Z is equal to ଆମର କ'ଣ ନା ଏ ଇନଭର୍ସ ମ୍ୟାଟ୍ରିକ୍ସ ଆଉ ବି ମ୍ୟାଟ୍ରିକ୍ସ। ପିଲାମାନେ ସେଇଟାକୁ ମଲ୍ଟିପ୍ଲାଏ କଲା ପରେ ଫାଇନାଲ ଆନ୍ସର କହୁଛି ପିଲାମାନେ ତମକୁ କ'ଣ ଆସିବ ନା 3 1 1, 3 1 1 ଏଇଭଳିଆ ଆସିବ। ତ ପିଲାମାନେ ଲାଷ୍ଟ ଷ୍ଟେପ୍ରେ ଦୁଇଟା ମ୍ୟାଟ୍ରିକ୍ସ ଯଦି ଇକ୍ୱାଲ୍ ହେବ କେତେବେଳେ? ଯେତେବେଳେ ରେସ୍ପେକ୍ଟିଭ ଏଲିମେଣ୍ଟ ଗୁଡ଼ା ସେମ୍ ହେବ। That means ଆମେ ଏଠି ଲେଖିଦେଇପାରିବା x is equal to 3, y is equal to 1, z is equal to 1. So this is final answer. ପିଲାମାନେ ମୁଁ କ'ଣ କରିଛି? ମୁଁ କିଛି ସ୍କିପ୍ କରିନି, ମୁଁ କେବଳ ତୁମକୁ ଏ ଇନଭର୍ସଟା କାଢ଼ିନି। ଏ ଇନଭର୍ସ କାଢ଼ିବା ପାଇଁ ହେଲେ ତୁମକୁ ଲାଷ୍ଟ ଭିଡ଼ିଓ ଦେଖିବ, ସେଠି କରାହେଇଛି ମାଇନର କେମିତି କାଢ଼ିବ, କୋ ଫ୍ୟାକ୍ଟର କେମିତି କାଢ଼ିବ, କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କାଢ଼ିବ, କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜ ନେବ, ସେଇଟା ହେଉଛି ଆଡଜଏଣ୍ଟ। ବୁଝିପାରିଲ କଥା? ଆଉ ଡିଟରମିନାଣ୍ଟକୁ ଡିଭାଇଡ୍ କଲା ପରେ ଆମକୁ ଏ ଇନଭର୍ସ ମିଳିବ। Ready? Fine, fine, fine. Note down କର ପିଲାମାନେ, ନୋଟ୍ ଡାଉନ୍ କର। ଓକେ, ୟାକୁ କ୍ରସ୍ ଚେକ୍ କରିବ କି ୟାର ଆନ୍ସର ତମାନେ ମାନେ କ'ଣ ପାଇଲ ନା ପାଇଲନି, x equal 3 1 1 ଆସିଲା ନା ଆସିଲା ନାହିଁ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। ଓକେ ପିଲାମାନେ, ଆମକୁ ଆଉ ଗୋଟେ କଥା ହେଇଛି, ଆମକୁ ଏଠି ସେ କହିଛି ପ୍ରୁଭ୍ କରିବା ପାଇଁ। ଆକ୍ଚୁଆଲି ପିଲାମାନେ କ୍ୱେଶ୍ଚିନ୍ ଟିକେ ଭୁଲ ଅଛି, ଆମକୁ ଏଠି ଦେଖିବାର ଅଛି କି this equal to 0। Just check it. ଏ କ୍ୱେଶ୍ଚିନ୍ଟା ଟିକେ ରଙ୍ଗ ଅଛି, ଆମେ କ୍ୱେଶ୍ଚିନ୍ ମଡିଫାଏ କରିବା। ଏଠି ପିଲାମାନେ ଗୋଟେ ମ୍ୟାଟ୍ରିକ୍ସ ଅଛି 1 A A square minus B C. Okay, fine. ମୁଁ ଟିକେ କ୍ୱେଶ୍ଚିନ୍ ଆଉ ଥରେ ଲେଖିଦେଉଛି ପିଲାମାନେ। ଆମ କ'ଣ ଅଛି କ୍ୱେଶ୍ଚିନ୍ ନା sir 1 A A square minus B C, 1 B B square minus C A, 1 C C square minus A B। କାରଣ ସେ କହିଛି ଏଇଟା is equal to 0 ହେଲା, ଏଇଟା ଇକ୍ୱାଲ୍ ଟୁ 0 ଆମକୁ ପ୍ରୁଭ୍ କରିବା। ମାନେ ଏଇଭଳିଆ କ୍ୱେଶ୍ଚିନ୍ ଆମେ କ'ଣ କରିବା ନା ଆମେ ଜାଣିଛୁ ଗୋଟେ ପିଲାମାନେ ପ୍ରପର୍ଟି ଅଛି, ଯେକୌଣସି ଗୋଟେ ରୋ ୟା କଲମକୁ ଆମେ ସ୍ପ୍ଲିଟ୍ କରିପାରିବା। ତେଣୁ ମୋ ଟାର୍ଗେଟ୍ ପିଲାମାନେ ଏଇଠି କି ଏଇଟାକୁ ଆମେ ସ୍ପ୍ଲିଟ୍ କରିବା। ଯଦି ଆମେ ସ୍ପ୍ଲିଟ୍ କରିକି ଲେଖିବା କ'ଣ ଲେଖିବା? ଆମେ ପିଲାମାନେ LHS ରୁ ଷ୍ଟାର୍ଟ କରୁଛେ, ଆମେ LHS ରୁ ଷ୍ଟାର୍ଟ କରିବା, ମାନେ ଏଇଠୁ ଷ୍ଟାର୍ଟ କରିବା, ଇକ୍ୱାଲ୍ ଟୁ 0 ପ୍ରୁଭ୍ କରିବା। ଯଦି ଆମେ ସ୍ପ୍ଲିଟ୍ କରି ଲେଖିବା ପିଲାମାନେ 1 1 1 A B C A square B square C square minus ପିଲାମାନେ ଦେଖ 1 A 1 1 1 A B C, ଏଠି କ'ଣ ହେଲା ନା sir B C C A A B। ବୁଝିପାରିଲ କଥା? Note it down, note it down ପିଲାମାନେ। ଏତିକି ତୁମେ ଲେଖିଦେଲ, ୟା ପରେ ଆମେ ଆକ୍ଚୁଆଲି କ୍ୱେଶ୍ଚିନ୍କୁ ସଲ୍ଭ କରିବା, ତାକୁ ଆମେ ପ୍ରୁଭ୍ କରିବା କି ସାର୍ ତାର ଆନ୍ସର କ'ଣ ହେବ ନା 0 ହେବ। ବୁଝିପାରିଲ କଥା? ଠିକ୍ ଅଛି, ଚଲୋ ଚଲୋ ପିଲାମାନେ କ'ଣ କରିବି ମୁଁ ପିଲାମାନେ, ମୁଁ ଏଇ ମ୍ୟାଟ୍ରିକ୍ସଟାକୁ ନେଇକି ସଲ୍ଭ କରୁଛି। କାହିଁକି କରୁଛି କହିବି। ମୁଁ ଏଇ ମ୍ୟାଟ୍ରିକ୍ସଟାକୁ ନେଇ ସଲ୍ଭ କରୁଛି। ସୋ ଏଠି ଅଛି 1 A B C, 1 B C A, 1 C A B। ପିଲାମାନେ ଏଇଟା ଆମେ ସଲ୍ଭ କରିବା। So this is equal to ପିଲାମାନେ ଗୋଟେ କାମ କରୁଛି ମୁଁ, ଗୋଟେ ଏଟେ ମଲ୍ଟିପ୍ଲାଏ କରୁଛି କୋଉଠି ନା ଫାଷ୍ଟ ରୋରେ ମଲ୍ଟିପ୍ଲାଏ କରି କେତେ ହେବ ନା sir A A square A B C। ଗୋଟେ ବି ଯେହେତୁ ମଲ୍ଟିପ୍ଲାଏ କରୁଛି, ଗୋଟେ ଏଟା ଡିଭାଇଡ୍ କଲି, ଗୋଟେ ପିଲାମାନେ ବିରେ ଡିଭାଇଡ୍ କଲି, ଯଦି ବିରେ ଡିଭାଇଡ୍ କଲି ବିରେ ମଲ୍ଟିପ୍ଲାଏ କରିବି। ସୋ ଫାଷ୍ଟ କ'ଣ ସେକେଣ୍ଡ ରୋରେ ମଲ୍ଟିପ୍ଲାଏ କରୁଛି, so B B square A B C, ସିରେ divide କରୁଛି, ସିରେ ମଲ୍ଟିପ୍ଲାଏ କରିବି କୋଉଠି ନା କୋଉଠି ଥାର୍ଡ ରୋରେ, so C C square A B C। ପିଲାମାନେ ଯଦି ତୁମେ ଦେଖିବ ଏବେ ଆମର ଥାର୍ଡ କଲମଟାରେ ଏ ବି ସି ଅଛି, ତ ମୁଁ ଏ ବି ସି କମନ୍ ନେଇଗଲି ବାହାରକୁ। ଯଦି ମୁଁ ଏ ବି ସି କମନ୍ ନେଇଗଲି, ତଳେ ଅଲରେଡ଼ି ଏ ବି ସି ଅଛି, ସୋ ଏଇଟା କ'ଣ ହେଲା sir A B C A square B square C square, A B C common ନେଇଗଲା କ'ଣ ଆସିବ ନା ସାର୍ 1 1 1। ଠିକ୍ ଅଛି, ଏ ବି ସି କଟିଗଲା ପିଲାମାନେ କ'ଣ ହେଇଗଲା 1 ହେଇଗଲା। ଠିକ୍ ଅଛି ପିଲାମାନେ କ'ଣ କରିବା ଏବେ ନା ଆମେ ଏବେ ଇଣ୍ଟରଚେଞ୍ଜ କରିବା। କ'ଣ ଇଣ୍ଟରଚେଞ୍ଜ କରିବା ନା ଫାର୍ଷ୍ଟ କଲମ୍, କଲମ୍ 1 ଆଉ କଲମ୍ 3 ଭିତରେ ଇଣ୍ଟରଚେଞ୍ଜ କରିବା। ପିଲାମାନେ, ଆମେ ଜାଣିଛେ ଗୋଟେ ପ୍ରପର୍ଟି। ପିଲାମାନେ, ଗୋଟେ ପ୍ରପର୍ଟି ଜାଣିଛେ କ'ଣ ନା ଯଦି ଯେକୌଣସି ଦୁଇଟା ରୋ ୟା ଦୁଇଟା କଲମକୁ ତୁମେ ଇଣ୍ଟରଚେଞ୍ଜ କରୁଛ, ତାହେଲେ ଗୋଟେ ମାଇନସ୍ ସାଇନ୍ଟେ ଆଡ୍ ହେଇଯିବ, ଗୋଟେ ମାଇନସ୍ ସାଇନ୍ଟେ ଇଣ୍ଟ୍ରୋଡ୍ୟୁସ୍ ହେବ। ଯେହେତୁ ମୁଁ କଲମ୍ 1 ଆଉ କଲମ୍ 3କୁ କ'ଣ ଇଣ୍ଟରଚେଞ୍ଜ କରୁଛି, ଗୋଟେ ନେଗେଟିଭ୍ ସାଇନ୍ ଆସିଯିବ। ସୋ ନେଗେଟିଭ୍ ସାଇନ୍ ଗୋଟେ ଆସିଗଲା ବାହାରେ। ଆଉ ଏଇଟା କଲମ୍ ହେଲା 1 1 1 ହେଇଗଲା। ମଝିରେ ତ କଲମ୍ 2 ଅଛି, ତାକୁ ହାତ ମାରୁନେ, ସେ ରହିଲା। ଏଠି ଆସିଗଲା ଏ ବି ସି। କାରଣ ନେକ୍ସଟ କ'ଣ ମୋର ଟାର୍ଗେଟ୍ କି ଏବେ ତମେ କ'ଣ କର, କଲମ୍ 2 ଆଉ କଲମ୍ 3କୁ ଇଣ୍ଟ୍ରୋଡ୍ୟୁସ୍ କ'ଣ ଇଣ୍ଟରଚେଞ୍ଜ କର। କଲମ୍ 2 ଆଉ କଲମ୍ 3କୁ ଇଣ୍ଟରଚେଞ୍ଜ କର। ଯଦି କଲମ୍ 2 ଆଉ କଲମ୍ 3କୁ ଇଣ୍ଟରଚେଞ୍ଜ କରିବ ପିଲାମାନେ, କ'ଣ ହେବ ନା ଆଉ ଗୋଟେ ନେଗେଟିଭ୍ ସାଇନ୍ ଆସିବ। ଗୋଟେ ବାହାରେ ନେଗେଟିଭ୍ ଅଛି, ଆଉ ଗୋଟେ ନେଗେଟିଭ୍ ସାଇନ୍ ଆସିବ, କ'ଣ ହେଇଯିବ? ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ହେଇଯିବ। ତାହେଲେ ଆଉ କ'ଣ ରହିବ ଏଠି ନା ସାର୍ ରହିବ ଆମ ପାଖରେ କଲମ୍ 1 ତ ରହିଛି, ସେମିତି ଅଛି। ଏଇଟା କ'ଣ ହେଲା sir? A B C, this is A square, B square, C square. ଠିକ୍ ଅଛି, ଇଏ ଆସିଗଲା କଥା। ମାନେ ଏଇଟା କ'ଣ ନା ଏଇଟା ହେଉଛି ଆମର ଏଇ ମ୍ୟାଟ୍ରିକ୍ସ। ମାନେ ଆମେ ପ୍ରୁଭ୍ କରିଦେଲେ କି ଏଇ ମ୍ୟାଟ୍ରିକ୍ସଟା ହେଉଛି ଏତିକି। ମାନେ ଆମେ ପ୍ରୁଭ୍ କରିଦେଲେ ଏଇ ମ୍ୟାଟ୍ରିକ୍ସ ଏତିକି, that means this matrix and this matrix both are same, ହଁ କି ନାହିଁ? ଏ ଦୁଇଟା ମ୍ୟାଟ୍ରିକ୍ସ କ'ଣ ହେଲା? ଇକ୍ୱାଲ୍ ହେଇଗଲା। ଯଦି ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେଇଗଲା, ତାହେଲେ ଆନ୍ସର କେତେ ହେବ ନା ସାର୍ ଜିରୋ। ସୋ ଲେଖିଦେଇପାରିବ ତୁମେ କ'ଣ RHSଟା କେତେ ଆସିଗଲା? ତାହେଲେ ହେନ୍ସ RHS କେତେ ଆସିଗଲା ନା ସାର୍ ଜିରୋ, RHS proved. ବୁଝିପାରିଲ ନା ବୁଝିପାରିଲନି? ମୁଁ ତୁମକୁ ଶୋ କରିଦେଲି କି ଏଇ ଦୁଇଟା ମ୍ୟାଟ୍ରିକ୍ସ କ'ଣ ଇକ୍ୱାଲ୍, ସୋ that means କ'ଣ ହେବ? ସବଟ୍ରାକ୍ସନ୍ କଲେ କେତେ ହେବ ନା ସାର୍ ଜିରୋ ହେବ। ସୋ ହେନ୍ସ ପ୍ରୁଭ୍ ହେଇଗଲା ପିଲାମାନେ। ବୁଝିପାରୁଛ କଥା? ବୁଝିପାରିଲ? ତେଣୁ ପିଲାମାନେ, କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। 3 ମାର୍କିଆ, 5 ମାର୍କିଆ ଦୁଇଟା ଯାକରେ ଆମେ ଏକ୍ସପେକ୍ଟ କରିପାରିବା ଏ କ୍ୱେଶ୍ଚିନ୍କୁ। ଭଲ କ୍ୱେଶ୍ଚିନ୍ ପିଲାମାନେ। କାରଣ ଆମର ଅଧଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି, 31 ମିନିଟ୍ ଚାଲିଛି ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଦେଖ ପିଲାମାନେ, ଆମେ ଯେତେବେଳେ କ୍ୱେଶ୍ଚିନ୍ କରୁଛେ, ଆମକୁ ଟିକେ ମ୍ୟାଥମେଟିକ୍ସରେ ସିରିୟସଲି କରିବାକୁ ପଡ଼ିବ। ଓକେ, କାହିଁକିନା ବୁଝିବା ଜିନିଷ ଅଛି। ଦେଖ, ମୁଁ ତୁମକୁ ଖାଲି କ୍ୱେଶ୍ଚିନ୍ ଦେଇଦେବି, ମୋତେ ବହୁତ କମ୍ ସମୟ ଲାଗିବ। ଓକେ, ଆଣ୍ଡ ଏଗେନ୍ ପିଲାମାନେ, ଖାଲି ଆଉ ମୁଁ ସଲ୍ୟୁସନ୍ ବି ଚାହିଁବି କରିବା ପାଇଁ ନା, ସ୍ପିଡ଼ରେ କରିଦେବି, ତମେ କିଛି ବୁଝ ନ ବୁଝ, ତେବେ ଆହୁରି କମ୍ ସମୟ ଲାଗିବ। ତେଣୁ ପିଲାମାନେ, କେତେ ଟାଇମ୍ ଲାଗୁଛି ତମେ ୱରି ହୁଅନି। ଗୋଟାଏ କ୍ୱେଶ୍ଚିନ୍ କରୁଛ, ବସ୍ ଭଲରେ କର, ମୋ ସହିତ ବସିକି କର, ଆରାମସେ ତାକୁ କମ୍ପ୍ଲିଟ୍ କର ଫୁଲି ପିଲାମାନେ, ସେ ଜରୁରୀ। ବର୍ତ୍ତମାନ ଆଉ ଟାଇମ୍ ନାହିଁ କି ଯେ ଆମେ କମ୍ପ୍ରମାଇଜ୍ କରିବା ପାଠ ପଢ଼ାରେ କ୍ୱାଲିଟି କ'ଣ ଏ ଯୋଉ ପାଠ ପଢ଼ା ଦରକାର ଏବେ ପିଲାମାନେ, ଅଦରୱାଇଜ୍ ନହେଲେ ଏକ୍ଜାମ୍ରେ ତ ଭାଇ ଅସୁବିଧା ହେଇଯିବ। ନ ପଢ଼ୁଥିବା ପିଲା ବି ସବୁ ପଢ଼ୁଥିବ, ହଁ କି ନାହିଁ? ବର୍ଷ ଆଗ ଯେଉଁମାନେ ସବୁ ନ ପଢ଼ିଛ ପିଲାମାନେ, ଏବେ ତ ସବୁ ବସିକି ପଢ଼ୁଛ। ହଁ, ଓକେ ଫାଇନ୍, ଠିକ୍ ଅଛି ପିଲାମାନେ। ଏ କ୍ୱେଶ୍ଚିନ୍ ପିଲାମାନେ ତୁମେ ନିଜେ ତାକୁ ଟ୍ରାଏ କରିବ ପିଲାମାନେ। ସେଇ ସେମ୍ ଟାଇପ୍ର ଯେମିତି ମୁଁ ଗୋଟେ a plus b plus c is equal କେତେ ଥିଲା? ଜିରୋ ଥିଲା ନା? X plus y plus z zero ଥିଲା, ତାକୁ ପ୍ରୁଭ୍ କରିଥିଲେ ପିଲାମାନେ। ଏ କ୍ୱେଶ୍ଚିନ୍ ସେମିତି ହେବ। ୟାର ବି କ'ଣ ଦେଇଛି ନା a plus b plus c କ'ଣ ଦେଇଛି? ପାଇ ଦେଇଛି। ପ୍ରୁଭ୍ କରିବ କି ଏଇଟା ଜିରୋ ହେବ। ୟାର ସଲ୍ୟୁସନ୍ ପିଲାମାନେ ମୁଁ ଦେବି, କାଲି ଦେବି, ଆଜି ଦେବିନି, କାଲି ଦେବି। ତମେ ତାକୁ ଆଜି ଟ୍ରାଏ କର, ଆଜି ଟ୍ରାଏ କର। ହ୍ୱାଟ୍ସଆପ୍ ଚ୍ୟାନେଲରେ ଡାଇରେକ୍ଟ ସଲ୍ୟୁସନ୍ ପକେଇଦେବି। ଓକେ, କରିକି ଫଟୋ ପକେଇଦେବି। ରେଡ଼ି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏଠି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। A B C, A square B square C square, ଆଉ ଗୋଟେ କ'ଣ ଦେଇଛି ଆମର ନା sir B C C A A B. ଠିକ୍ ଅଛି, କାରଣ ଏଇଠି ଆମେ ପ୍ରୁଭ୍ କରିବା। 5 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ, ଇଏ 5 ମାର୍କିଆ କ୍ୱେଶ୍ଚିନ୍। ଚଲୋ, ଓକେ, ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ସେଇ ଏକା ଟାଇପ୍ର କ୍ୱେଶ୍ଚିନ୍ ଇଏ, ଆରାମସେ ହେବ। ସୋ ଆମେ LHS ରୁ ଷ୍ଟାର୍ଟ କରିବା ପିଲାମାନେ। ପିଲାମାନେ ଲେଖିଦେବା, କଲମ୍ 1ଟାକୁ ଲେଖିଦେବା କ'ଣ ନା sir column 1 minus column 2, column 2କୁ ଲେଖିଦେବା ପିଲାମାନେ column 2 minus column 3। ଠିକ୍ ଅଛି, ହଁ, 1କୁ ଲେଖିବା 1 ମାଇନସ୍ 2, କଲମ୍ 2 ଲେଖିବା column 2 minus column 3। That means ପିଲାମାନେ ଇଏ କ'ଣ ହେଇଯିବ ଆମର, କ'ଣ ଆସିଯିବ? 1 ଲେଖିବା 1 minus 2, that means a minus b, a square minus b square, BC minus CA। Column 2ଟା କ'ଣ ହେଇଯିବ ନା sir BC B minus C, B square minus C square, CA minus AB, C C square AB। ଠିକ୍ ଅଛି, ଫାଇନ୍। ପିଲା ଦେଖ, ଆମେ ଏଠି କମନ୍ ନେବା। କ'ଣ କମନ୍ ନେଇପାରିବ? ଏଠି ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଆସିଛି, ଏଠି ବି ଏ ମାଇନସ୍ ବି ଆସିବ। ଯଦି ମୁଁ ଫାର୍ଷ୍ଟ କଲମ୍ରୁ କମନ୍ ନେଇଗଲି ଏ ମାଇନସ୍ ବି, ଫାର୍ଷ୍ଟ କଲମ୍ରୁ ପିଲାମାନେ କମନ୍ ନେଇଗଲି ଏ ମାଇନସ୍ ବି, ତାହେଲେ ଏଠି କେତେ ରହିବ ନା ସାର୍ 1। ଏଠି କେତେ ରହିବ? A square minus b square ମାନେ କ'ଣ? A plus b into a minus b. So a minus b ନେଇଛ, ତାହେଲେ କ'ଣ ରହିବ ନା ଏ ପ୍ଲସ୍ ବି ରହିବ। ଏଠି ତୁମେ କମନ୍ ନେଇଛ ସି, ସୋ କ'ଣ ହେଲା? ବି ମାଇନସ୍ ଏ, ବଟ୍ ଆମେ ନେଇଛେ ଏ ମାଇନସ୍ ବି, ତ କ'ଣ ହେବ? ମାଇନସ୍ 8 ରହିବ। ବୁଝିପାରିଲ କଥା? ସିମିଲାରଲି ପିଲାମାନେ, ଏଠୁ ବି ମାଇନସ୍ ସି କମନ୍ ନେବା। ସୋ ବି ମାଇନସ୍ ସି କମନ୍ ନେଇଗଲେ ଏଠି ସେକେଣ୍ଡ ରୋରୁ, ବି ମାଇନସ୍ ସି ନେଇଗଲେ କେତେ ରହିଲା? 1, ବି ପ୍ଲସ୍ ସି, ଆଉ ବି ମାଇନସ୍ ସି ଏଠି ପଳାଉଛି, କ'ଣ ରହିବ ଏଠି ଆମର ନା ମାଇନସ୍ ଏ। ଠିକ୍ ଅଛି, C C square A B. Clear ପିଲାମାନେ? ଏବେ ଦେଖ କ'ଣ କରିବା ଏଠି ନା ଏଠି ଆମେ ସଲ୍ଭ କରିବା। ଓକେ, ଆମକୁ କ'ଣ ଦରକାର ଥିଲା? ଆମକୁ ଦେଖ ଏ ମାଇନସ୍ ବି ମିଳିଯାଇଛି ଆଉ ବି ମାଇନସ୍ ମିଳିଯାଇଛି। ଆମକୁ ଖାଲି ଦରକାର କ'ଣ? C minus A, A B plus B C, ଏସବୁ ଜିନିଷ ଦରକାର। ଗୋଟେ କାମ କରିବା ପିଲାମାନେ, ଗୋଟେ ରୋକୁ ଜିରୋ କରିଦେବା। ଏଠି ଦେଖ ଦୁଇଟା ଅଛି ନା ୱାନ୍, ସୋ ଏଠି ଆଉ ତିନିଟା ନାହିଁ, ସୋ ଦୁଇଟା ଜିରୋ ହେଇପାରିବନି। ସୋ ଦୁଇଟା ଅଛି ମାନେ କ'ଣ ଗୋଟେ ଜିରୋ ହେଇପାରିବ। ଆମେ ଗୋଟେ କାମ କରିବା, ଚାଲ କଲମ ୱାନ୍ଟାକୁ ଜିରୋ କରିଦେବା। ଓକେ, କଲମ ୱାନ୍ଟାକୁ ଜିରୋ କରିବା ନା କଲମ ଟୁଟାକୁ ଜିରୋ କରିଦେବା। ସୋ କଲମ ଟୁଟାକୁ ଲେଖୁଛି ପିଲାମାନେ column two minus column one, ଠିକ୍ ଅଛି। ସୋ ବାହାର କ'ଣ ଅଛି ପିଲାମାନେ? B minus C into A minus B. ତାକୁ ଲେଖିଲି ପିଲାମାନେ B minus C into A minus B. Okay, fine. ଆଉ ଏଠି କ'ଣ ଅଛି ନା ଯାହା ଅଛି ତାକୁ ଲେଖିଦେବା। କଲମ ୱାନ୍ ଯାହା ଅଛି ତାକୁ ଲେଖିଦେବା 1 A plus B minus C, 1 A plus B minus C. Column two ତାକୁ ଲେଖିଲେ column two minus column one, so 1 minus 1 0. B plus C minus A minus B, ତାହେଲେ କେତେ ଆସିବ ଏଟା? ସି ମାଇନସ୍ ଏ ଆସିବ। C minus A minus A minus of C ମାନେ କ'ଣ ଆସିବ? ପ୍ଲସ୍ ହେଇଯିବ। So C minus A. Okay, column three ପିଲା ଯାହା ଅଛି ଲେଖିବା C C square A B. So B minus C A minus B. ଗୋଟେ କାମ କରିବା, କଲମ ଟୁ ରୁ ଆମେ ସି ମାଇନସ୍ ଏଟା କମନ୍ ନେଇଯିବା। ସୋ C minus A common ନେଇଗଲି, ତ କେତେ ରହିଲା ନା 1 A plus B minus C 0 1 1 C C square A B. ତ ପିଲାମାନେ ବି ମାଇନସ୍ ସି ବାହାରେ ଅଛି, ଏ ମାଇନସ୍ ବି ବାହାରେ ରହିଲା, ସି ମାଇନସ୍ ଏ ରହିଲା। ଓକେ, ଠିକ୍ ଅଛି, ସବୁ କିଛି ପଳେଇ ଆସିଲା ନା ଖାଲି ଆମକୁ ଦରକାର A B plus B C plus C A, ଏଇଠୁ ବାହାରିଯିବ, ଟେନସନ୍ ନେବାର ନାହିଁ। ତ ପିଲାମାନେ ଏଠି କ'ଣ ଆସିବ? ୟା ଡିଟରମିନାଣ୍ଟ କାଢ଼ିବା, ୱାନ୍ ଇଣ୍ଟୁ ସୋ କ'ଣ ଆସିବ ନା A B minus C square, okay, plus C into A plus B plus C. So last step ଆମର ଆନ୍ସର ଆସିବ B minus C whole into ପିଲାମାନେ A minus B whole into C minus A. So this is AB minus C square plus AC plus BC plus C square. C square C square କଟିଗଲା ପିଲାମାନେ, ଆସିଗଲା ଆମର answer. This is B minus C. ଆମେ ତାକୁ ଯଦି ଆରେଞ୍ଜ କରି ଲେଖିବା କ'ଣ ଲେଖିବା? ଆମ କ'ଣ ଅଛି? A minus B ଆଗ, ସୋ A minus B ଆଗ ଲେଖିଲି, ତାପରେ ପିଲାମାନେ ଲେଖିଲି B minus C, ତାପରେ ଲେଖିଲି ପିଲାମାନେ C minus A, ତାପରେ ପିଲାମାନେ ଦେଖ ଏଠି AB plus AC plus BC, AB plus BC plus CA. So this is my RHS proved. This is my RHS proved. Clear ପିଲାମାନେ? ଇଏ ହେଉଛି ଆମର କ୍ୱେଶ୍ଚିନ୍ ଥିଲା ଆମର 8 ନମ୍ବର କ୍ୱେଶ୍ଚିନ୍ ଆମର। I think ପିଲାମାନେ ସମସ୍ତେ ବୁଝିପାରିଥିବ, କିଛି ଡାଉଟ୍ ନଥିବ। କହିଛି ପିଲାମାନେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଇଜି ରହିବ, ବଟ୍ ପିଲାମାନେ ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଣ୍ଡ ଟିକେ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ମିଷ୍ଟେକ୍ ହେବାର ଚାନ୍ସେସ୍ ବହୁତ ଅଛି। ପିଲାମାନେ ନେକ୍ସଟ ଯିବା। ଓକେ ଚଲୋ next question. Okay, next question ଯିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ପିଲାମାନେ। ଏଠି ପିଲାମାନେ ଆମର 2 ମାର୍କ 3 ମାର୍କ 5 ମାର୍କର ସବୁ ଯେଉଁ ଲାଷ୍ଟ ଇୟର କ୍ୱେଶ୍ଚିନ୍ ଅଛି 2025ର ଯେଉଁ କ୍ୱେଶ୍ଚିନ୍, କାରଣ 2025ଟା ହିଁ ନୂଆ ପ୍ୟାଟର୍ନ ଆମର 80 ମାର୍କ ବାଲା ପ୍ୟାଟର୍ନ। ତୁମେ ଯେଉଁ ଏକ୍ଜାମ୍ ଦେଉଛ ସେ 2025ରୁ ଷ୍ଟାର୍ଟ ହେଇଛି। ତ 2025ର PYQ ଅଛି, ତାର ବି ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍ ଦେଇଦେଉଛି, ତୁମେ ସେଠି ଯାଇକି ଜଏନ୍ କରିନିଅ, ମାନେ ତାକୁ ଦେଖିନିଅ, ବହୁତ ହେଲ୍ପଫୁଲ୍ ହେବ। ଗୋଟେ ଆଇଡ଼ିଆ ଆସିଯିବ କି ଯେ ମୁଁ ଯାହା ପଢ଼ଉଛି ତ ମୁଁ ନିଜକୁ ଫିଲ୍ ହେବ କି ନାଇଁ ହଁ ୟାର ଏଗୁଡ଼ାକ ଆସିବ, ତାକୁ ଦେଖିଲେ ହିଁ ତୁମେ ଜାଣିପାରିବ। ଆଣ୍ଡ ମୁଁ ପିଲାଙ୍କୁ ଆନାଲାଇଜ୍ କରି କ୍ୱେଶ୍ଚିନ୍ ଦେଇଛି, ସେମିତି କିଛି ରାଣ୍ଡମଲି କିଛି କ୍ୱେଶ୍ଚିନ୍ ପକା ହେଉନି ଏଠି, ପୁରା ଲାଷ୍ଟ 10 ବର୍ଷ ପାଖାପାଖିର କ୍ୱେଶ୍ଚିନ୍ ଆନାଲାଇଜ୍ କରିକି ଲାଷ୍ଟ ଇୟରକୁ ଆନାଲାଇଜ୍ କରିକି କରାହେଇଛି। ଆଣ୍ଡ ପିଲାମାନେ ନେକ୍ସଟ କଥା କ'ଣ ହେଲା, ଡେଲି ପିଲାମାନେ ସେ ଫର୍ମୁଲା ସିଟ୍ ଟିକେ ପିଲାମାନେ ପ୍ରାକ୍ଟିସ୍ କରିବ, ଡେଲି ଫର୍ମୁଲା ସିଟ୍କୁ ଟିକେ ଦେଖିବ। ଓକେ, ନହେଲେ ହେବନି। ଗୋଟେ ଦିନରେ ପିଲାମାନେ ଯଦି ଭାବୁଛ କି ସେ ଗ୍ୟାପ୍ରେ ତୁମେ ଫର୍ମୁଲା ସିଟ୍କୁ କଭର କରିଦେବ, ହେବନି। ଫର୍ମୁଲା ସିଟ୍ ପାଇଁ ଏଭ୍ରି ଡେ ଦରକାର, ଦିନ 3 ଥର ନାଖେ, ସକାଳେ ସନ୍ଧ୍ୟାରେ ରାତିରେ। ଯେମିତି ମେଡ଼ିସିନ ଖାଆନ୍ତିନି, ଲେଖା ହେଇଥିବ କ'ଣ ସକାଳ ସ ରା ଆଉ କ'ଣ ଦିବା ଏମିତି କ'ଣ ଲେଖା ସବୁ, ଖାଇବା ପରେ ଖାଇବା ପୂର୍ବରୁ। ଓକେ, ସେଇ ସବୁ ଜିନିଷ ଗୁଡ଼ାକ ସେମିତି ପିଲାମାନେ ଖାଇବା ପରେ ଖାଇବା ପୂର୍ବରୁ ଦିନ 3 ଥର ଏହାକୁ ଦେଖିବାକୁ ପଡ଼ିବ, ମାନେ କ'ଣ ଆମର ଫର୍ମୁଲା ସିଟ୍କୁ। ସୋ ରେଡ଼ି ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ମୋତେ କାହିଁ ଲାଗୁଛି ଏ କ୍ୱେଶ୍ଚିନ୍ ତ ନିଜେ କରିପାରିବ, ସେଇ ସେମ୍ ପ୍ୟାଟର୍ନରେ ଯିବ। ତ ଏ କ୍ୱେଶ୍ଚିନ୍ଟାକୁ ବି ମୁଁ ଚାହୁଁନି କରିବା ପାଇଁ, that also you try. Okay, କାରଣ ସେଇ ସେମ୍ ପ୍ୟାଟର୍ନ ପିଲାମାନେ, ସେଇ ସେମ୍ ପ୍ୟାଟର୍ନ ୟାର ବି ଆନ୍ସର୍ ମୁଁ ତୁମକୁ ଦେଇଦେବି। ସୋ ତିନିଟା କ୍ୱେଶ୍ଚିନ୍ ପିଲାମାନେ ଯେଉଁଟାକି ମୁଁ କରିନି, ତିନିଟା କ୍ୱେଶ୍ଚିନ୍ ମୁଁ ତୁମକୁ ହିଣ୍ଟସ୍ ଦେଇଦେଇଛି, ତିନିଟା କ୍ୱେଶ୍ଚିନ୍ କରିନି, ସେ ମୋର ମନେ ଅଛି। ତାକୁ ମୁଁ କ'ଣ କରିବି ନା କାଲି ସକାଳେ ସୁଦ୍ଧା ମୁଁ ତାକୁ ପକେଇଦେବି ଲେଖିକରି। ତମେ ରାତିରେ ଟ୍ରାଏ କର, ୱେଟ୍ କରନି କି ଯେ ମୁଁ କାଲି ପକେଇଲା ପରେ ତମେ ତାକୁ କରିବ। ତମେ ତାକୁ ଏବେଠୁ ଟ୍ରାଏ କର। ଯଦି ନ ହେଉଛି ଦେଖିବ, ଯଦି ହେଉଛି ତମେ ମ୍ୟାଚ୍ କରିନେବ ଆନ୍ସର୍। ଇଏ ତ ପ୍ରୁଭ୍ ବାଲା କ୍ୱେଶ୍ଚନ୍ ଅଛି, ଇଏ ତ ହେଇଯିବ ଅଟୋମେଟିକାଲି। ବୁଝିପାରିଲ କଥା ପିଲାମାନେ? ସୋ ପିଲାମାନେ, ଆଜିର ଟାର୍ଗେଟ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ମୁଁ ମୋର ୱାଦା ରଖୁଛି ପିଲାମାନେ, ତମମାନେ ତମ ୱାଦା ରଖୁନ। ଦୁଇଟା ୱାଦା ତମେ ରଖୁନ। ତମମାନଙ୍କୁ କହିଥିଲି ମୁଁ କି ଯେ ତମମାନେ ଫଲୋଅରକୁ ଟିକେ ବଢ଼େଇ ଦିଅ ଆମର ଚ୍ୟାନେଲରେ, ସେଟା ହେଇନି। 400 ଫଲୋଅର ପ୍ଲସ୍ ହେଇନି। ଟାର୍ଗେଟ୍ ଥିଲା ଆଜି କ'ଣ ସନ୍ଧ୍ୟା 8ଟା ପିଏମ୍ରେ, 8 PM ସୁଦ୍ଧା 400 ଫଲୋଅର ଆମ ଚ୍ୟାନେଲରେ ହେବା ଦରକାର, ହେଇପାରେ ନାହିଁ। ଓକେ ଫାଇନ୍, ନୋ ଇସ୍ୟୁ, ସେଇଟା ଗୋଟେ ଅଲଗା କଥା। ବଟ୍ କଥା ଲାଗିଛି ତୁମେ ଦେଖ କି ଯେ ତମର ଯେଉଁଟା ମେନ୍ ମୋଟିଭ୍, ସେ ୱାଦା ତୁମେ କରିଛ ନା ନାହିଁ, କମ୍ପ୍ଲିଟ୍ କରିଛ ନାହିଁ। କ'ଣ ନା 10 ତାରିଖ, ଆଜି ହେଉଛି 10 ତାରିଖ, ଆଜି ସୁଦ୍ଧା, ଆଜି ରାତି ସୁଦ୍ଧା ଆମର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ସରିବା ଦରକାର। ରିଲେସନ୍ ଫଙ୍କସନ୍ ITF ଗତକାଲି ସୁଦ୍ଧା ସରିଥିବା ଦରକାର। ଯଦି ନ ସାରିଛ ଭାଇ, ଆଜି ସାରିଦିଅ, କାଲିକି ପେଣ୍ଡିଂ ରଖ ନାହିଁ। କାଲି ଦେଖା ହେବ ପିଲାମାନେ, ନୂଆ ଭିଡ଼ିଓ ନେଇକି ଆସିବି। Still then, bye bye, take care, Jay Jagannath.